ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ପରିବର୍ତ୍ତନ ତ ହୁଏ, ଋତୁର ପରିବର୍ତ୍ତନ ଘଟିଲେ ଆମେ ସମସ୍ତେ ଦେଖୁ ଘରେ ଘରେ ଭାଇରାଲ ଫିଭର୍ସ ଆସେ ଏବଂ ଘରେ ଘରେ ସମସ୍ତେ ଚର୍ଚ୍ଚା କରନ୍ତି କି ଋତୁର ପରିବର୍ତ୍ତନ ଏ କଥା ଘଟୁଛି ବୋଲି। ଏକ୍ଜାକ୍ଟଲି ଏବେ ମଧ୍ୟ ଗୋଟେ ଋତୁର ପରିବର୍ତ୍ତନ ହେଉଛି, କାରଣ ମା ଆସିବାର ସମୟ ଆସିଗଲାଣି। ଆଗାମୀ ଦିନରେ ଆମେ ଦୁର୍ଗା ପୂଜାକୁ ଅନୁଭବ କରିବା, ଦୁର୍ଗା ପୂଜାକୁ ଉପଭୋଗ କରିବା। ଏ ଭିତରେ କିନ୍ତୁ ଗୋଟେ କଥା ରହିଛି, ଲାଇଫ୍ ବହୁତ ଆଗକୁ ବଢ଼ୁଛି ଏବଂ ଏ ବଢ଼ିବା ସହିତ ମଧ୍ୟ ଆମେ ରୋଗ ମଧ୍ୟ କିଣିବାରେ ଲାଗିଛୁ।
ଆଉ ଗୋଟେ ଜିନିଷ, ଯେତେବେଳେ ଆମେ ନୂଆ ନୂଆ କିଛି ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କରୁ ଆଉ ସେଥିରେ ଯଦି ଫେଲ୍ ହଉ, ତାହେଲେ ଆମେ ପୁଣି ଥରେ ସେ ପୁରୁଣା ଜିନିଷକୁ ଫେରି ଆସୁ। ଯେମିତିକି ଏବେ ପୁରୁଣା ଫ୍ୟାସନ୍ ଷ୍ଟାଇଲରେ ଆସିଗଲାଣି, ସବୁକିଛି ପୁରୁଣା ନୂଆ ସହିତ ମିକ୍ସ ହେଇକି ଆସୁଛି। ଲୋକଙ୍କର ଭରସା ଯେତେବେଳେ କିଛି ନୂଆ ଏକ୍ସପେରିମେଣ୍ଟ ଉପରେ ମନ ଭରିଯାଏ, ସେମାନେ ସେଇ ଦାଦି ମା, ଜେଜେମା, ଆଈଙ୍କର କଥାକୁ ଫେରିଯାଆନ୍ତି ଆଉ ସେଇଥିରେ ଯେତେବେଳେ ସକ୍ସେସଫୁଲ୍ ହୁଅନ୍ତି, କୁହନ୍ତି ଏଇଟା ହିଁ ବେଷ୍ଟ।
ଏକ୍ଜାକ୍ଟଲି ଏଇ ବେଷ୍ଟର କଥା ଆମ ଭାରତ ଇତିହାସ କହେ, ଭାରତର ପ୍ରତ୍ୟେକଟି ବ୍ୟକ୍ତି ଜାଣିଥିବାର କଥା ଆୟୁର୍ବେଦ। ଆୟୁର୍ବେଦରେ ହିଁ ପ୍ରତ୍ୟେକଟି ରୋଗର ଉପଶମ କରାଯାଇପାରେ ବୋଲି କୁହାଯାଇଛି ଏବଂ ତାକୁ ମଧ୍ୟ ପ୍ରମାଣ କରାଯାଇଛି ବିଭିନ୍ନ କ୍ଷେତ୍ରରେ। ଏ ଆୟୁର୍ବେଦ ବୋଧହୁଏ ଗାଁ ପାଖରେ ଅନେକ ଗୁଡ଼ିଏ ଗଛ ଥିଲା, ଗୁଳ୍ମ ଥିଲା, ଗଛଲତାକୁ ଦେଖି ସେ ମନେ ମନେ ଚିନ୍ତା କରିଥିଲେ କି ଗଛକୁ ନିଜର ରୋଗ ଉପଶମରେ ବ୍ୟବହାର କରିପାରିବେ, ବା କୌଣସି ଆୟୁର୍ବେଦିକ ଡକ୍ଟରକୁ ଦେଖିଥିଲେ କି ବା ବୈଦ୍ୟକୁ ଦେଖିଥିଲେ କି ଏଇଥିରୁ ହିଁ ସେ ଆୟୁର୍ବେଦ ଡକ୍ଟର ହେବେ ବୋଲି ଚିନ୍ତା କରିଥିଲେ କି। ଆଜି ସେ ଆଗଧାଡ଼ିର ଜଣେ ଆୟୁର୍ବେଦ ଡକ୍ଟର, ଆୟୁର୍ବେଦ ଚିକିତ୍ସକ, ଆୟୁର୍ବେଦ ବିଶାରଦ ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆଜି ସେ ଆସେମ୍ବଲି ମେଡ଼ିକାଲ ହଲ୍ରେ ମଧ୍ୟ ଅଛନ୍ତି ଏବଂ ସେଠି ଆପଏଣ୍ଟ ହେଇଛନ୍ତି। ଆମର ଯେତେ ଆମେ ଯେତେ ରାଜନୀତିଜ୍ଞମାନଙ୍କୁ ଦେଖୁଛନ୍ତି, ତାଙ୍କ ପରିବାରମାନେ ବି କିଭଳି ଭାବେ ସୁସ୍ଥ ସବଳ ରହିପାରିବେ ତାଙ୍କୁ ଚିନ୍ତାରେ ଆଣନ୍ତି ଏବଂ ବିଭିନ୍ନ ସମୟରେ ଆୟୁର୍ବେଦର ପ୍ରଚାର ପ୍ରସାର ପାଇଁ ମଧ୍ୟ ସେ ପ୍ରଚେଷ୍ଟା ଜାରି ରଖିଥାନ୍ତି, କେତେବେଳେ ପଥ ଉତ୍ସବରେ ତ କେତେବେଳେ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ।
ବିଲକୁଲ।
କେବଳ ଆୟୁର୍ବେଦ କଥା ନୁହେଁ, ଯୋଗ ବି, ଯେଉଁ ଯୋଗ କଥା କୁହାଯାଏ ତାର ବି କିଭଳି ପ୍ରଚାର ପ୍ରସାର ହୋଇପାରିବ, ସମସ୍ତେ କିଭଳି ଉପଶମ ହୋଇପାରିବେ ତା ଉପରେ ମଧ୍ୟ ଆଲୋକପାତ କରିଥାନ୍ତି।
ସୋ ସିଏ ସେଥିପାଇଁ ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଯୋଗ ଦେଇଛନ୍ତି,
ଏକ୍ଜାକ୍ଟଲି ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଭେରି ୱେଲ୍ ନୋନ୍ ଆୟୁର୍ବେଦ କ୍ଷେତ୍ରରେ ଡକ୍ଟର ଏବଂ ବହୁତ ବଡ଼ ନା, ମାନେ ବାପା ମା ବହୁତ ଚିନ୍ତା କରିକି ଏତେ ସୁନ୍ଦର ନାଁଟିଏ ଦେଇଥିଲେ ଏବଂ ସେ ଆଉ ସିଏ ବି ମୁଁ ଯେମିତି କେପି ଲେଖେ ସିଏ ସେମିତି ତାଙ୍କ ନାଁଟିକୁ GSK ଲେଖି ଦେଉଛନ୍ତି।
ସେଇଥିପାଇଁ ଏତେ ବଡ଼ ଆଗକୁ ଯାଇପାରିଛନ୍ତି।
ଏକ୍ଜାକ୍ଟଲି ଆମ ସହିତ ଅଛନ୍ତି ଗୌରୀ ଶଙ୍କର ପ୍ରସାଦ ମିଶ୍ର, ଡକ୍ଟର ଅଛନ୍ତି।
ନମସ୍କାର ସାର୍।
ସାର୍ ନମସ୍କାର।
ନମସ୍କାର।
ସାର୍, thank ଗଡ୍ GST ଲେଖୁନାହାନ୍ତି,
ନାଇଁ, GSP Mishra ଲେଖାଯାଉଛି।
ସାର୍, ଇଏ ଯେଉଁ ଏତେ ବଡ଼ ନାଁର କିଛି ଯଥାର୍ଥତା ଥିଲା ନା କ'ଣ ସାର୍? ନା
ନାଇଁ, ଆକ୍ଚୁଆଲି ଆମର ଫାଦର ଯେ ନନା, ସିଏ ଆମର ଯେଉଁ ପରିବାରରେ ନାଁ ରଖିଛନ୍ତି ସମସ୍ତଙ୍କର, ଆମେ ଛଅ ଭାଇ ସବୁ ସେଇ ପ୍ରକାରର ଅଛି।
ଆଚ୍ଛା, ଓକେ।
ଆଉ ଭବାନୀ ଶଙ୍କର ପ୍ରସାଦ ମିଶ୍ର, ଗିରିଜା ଶଙ୍କର ପ୍ରସାଦ ମିଶ୍ର, ଦୁର୍ଗା ଶଙ୍କର ପ୍ରସାଦ ମିଶ୍ର and myself Gauri
Gauri Shankar Prasad
ସବୁ
Shankar Prasad Mishra.
Mishra,
ମାଙ୍କ ନାଁରେ ହିଁ ରଖା ହେଇଛି।
ସବୁ ଆପଣ ଯେମିତି କହିଲେ ଯେ ମାଆଙ୍କର ଆଗମନ ହେଉଛି, ସବୁ ଦୁର୍ଗା ଆଉ ଶିବଙ୍କର
ତାମାନେ ସେ ଦୁର୍ଗା ସମୟରେ
ଦେବୀଙ୍କର ଆଗମନ।
ଦେବୀଙ୍କର ଆଗମନ।
ଆପଣଙ୍କର ଆଗମନ ବି ସେଇ ଟାଇପ୍ରେ ହେଇଥିଲା ବୋଧେ ସମସ୍ତଙ୍କର।
ସାର୍, ଯେଉଁ କଥା କହିଲି, ମାନେ କ'ଣ ଆୟୁର୍ବେଦ କାହିଁ ପଢ଼ିବା ପାଇଁ ଇଚ୍ଛା ହେଲା?
ଆୟୁର୍ବେଦର ଗୋଟେ ଆମର ମାହୋଲ ଥିଲା, ଯେମିତିକି ଦେଖନ୍ତୁ, ମୁଁ I am from basically Banpur, ଅଚ୍ୟୁତରାଜପୁରରୁ ମୋର ଗାଁ। ମୋର ଗ୍ରାଣ୍ଡଫାଦର ଯିଏ ବିଶ୍ୱନାଥ ମିଶ୍ର, ସିଏ ସେ ଏରିଆରେ ସେତେବେଳେ ବହୁତ ବଡ଼ କବିରାଜ ଥିଲେ ଏବଂ ଆମ ଘରଟାକୁ ଏକ୍ସକ୍ଲୁସିଭଲି ଲୋକମାନେ ଜାଣନ୍ତି ବୈଦ୍ୟ ଘର ହିସାବରେ।
ଆଚ୍ଛା, ଫୋର୍ ଫାଦର୍ସ।
ଆପଣ ମନେ ଫୋର୍ ଫାଦର୍ସଙ୍କର ଥିଲା ପ୍ରଫେସନ୍। ଯେମିତି ମନେ କରନ୍ତୁ, ଆପଣ ସାହି ପଡ଼ିଶାକୁ ଗଲେ କାହାର ନାଁ ଏଇ ରାମ ଆସିଛି କି ଶିବ ଆସିଛି, ଏମିତି କରନ୍ତି। ବଟ୍ ଆମକୁ ଯେତେବେଳେ ଆମେ କେଉଁଠି ପାଖ ଗାଁକୁ ଗଲୁ କି କାହା ଘରକୁ ଗଲୁ, କହନ୍ତି ଯେ ଆରେ ବୈଦ ଘର ପୁଅ ଆସିଛି।
ଆଚ୍ଛା, ଓକେ।
ଆଚ୍ଛା,
ତେଣୁ that makes me a extra interest, ଯେଉଁଥିରେ କି ଦେଲା ମୋତେ ଗୋଟେ ଯେ ନାଇଁ, ଆମେ ମୋର ଯେଉଁ ପରିବାରର ରହିଛି ପୂର୍ବରେ ଯେ ବିଶ୍ୱନାଥ ମିଶ୍ରଙ୍କର ଯେଉଁ ବହୁତ ଡାକ ନାଁ ଥିଲା ବୈଦ ଘର ବୋଲି ବାଣପୁର ଏରିଆରେ, ତା ସହିତ ମୁଁ ଟିକେ ଇମୋସନାଲି ରିଲେଟେଡ଼୍ ହେଇଗଲି ଏବଂ ମୁଁ କହିଲି ନାଇଁ, definitely I will go for study of BMS, ଯେଉଁଟାକି ଅନ୍ୟ ଭାଇମାନେ ସେମାନେ ତାଙ୍କ କ୍ଷେତ୍ରରେ ବହୁତ ଏଷ୍ଟାବ୍ଲିଶଡ, ଯେମିତିକି ଡିଷ୍ଟ୍ରିକ୍ଟ ଫିସରିଜ୍ ଅଫିସର ହେଇକରି ବଡ଼ ଭାଇନା ରିଟାୟାର୍ଡ଼ କରିଛନ୍ତି।
ସୋ ଏଇଟା ଅନ୍ୟ ଭାଇମାନେ?
ମୋ ଉପର ଭାଇନା ଯିଏ ବ୍ୟାଙ୍କର ଅଫିସର ଅଛନ୍ତି, ଆଉ ତଳ ଭାଇ ବେଦାନ୍ତରେ ଜଣେ high officials and another is a lecturer.
Okay, ୱେଲ୍ ଏଷ୍ଟାବ୍ଲିଶଡ ଆଣ୍ଡ କିନ୍ତୁ ଆୟୁର୍ବେଦକୁ ଆପଣ ହିଁ ନିଜର କଲେ।
So ଆମେ ସବୁ ଏମିତି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ। ହଁ, ଆୟୁର୍ବେଦକୁ ସେଇଟା ବଡ଼ ଭାଇନାଙ୍କର ଇଚ୍ଛା ଥିଲା, because ବହୁତ ପିଲାଦିନୁ ଫାଦର ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ଆପଣେଇଲେ
ତେଣୁ ବଡ଼ ଭାଇନା ଆମର ଚାହିଁଥିଲେ ଯେ ଏଇ ଜିନିଷଟାକୁ ଆଗକୁ ନେବା ପାଇଁକି। ସୋ ତାଙ୍କର
ଗୁଡି ଯେଉଁ କଥା କହିଲେ କି ସବୁଥିରୁ ହାର ମାନିଲା ପରେ ଆମେ ଆୟୁର୍ବେଦ ପାଖକୁ ଫେରୁ, ଏ କଥା ଆପଣଙ୍କ କ୍ଷେତ୍ରରେ ମଧ୍ୟ ଘଟିଥିବ, ବହୁତ ପେସେଣ୍ଟ ସେମିତି।
ହଁ, ସିଓର। ନାଇଁ, ଅବଭିୟସଲି ଆମେ ସମସ୍ତେ ଚାହିଁବା ଟିକେ ଭଲ ପ୍ରଫେସନ୍।
କାହିଁକିନା ଆୟୁର୍ବେଦ ଆମେ ଜାଣିଛୁ ଟିକେ ଟାଇମ୍ ଟେକିଂ, ଟିକେ ବୁଝିବାକୁ ପଡ଼ିବ, ବଡିରେ କାମ କରିବାକୁ ଟିକେ ଟାଇମ୍ ନିଏ।
ନାଇଁ, ସେମିତି ମୁଁ ଭାବେନି। କେତେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ସବୁ ଯେଉଁ ଯେଉଁ ଲେବୁଲରେ ଡିଜିଜ୍ ଗୁଡ଼ାକ ରହୁଛି, ତା ପାଇଁକି ମନେ କରନ୍ତୁ it's a road accident or immediate ଗୋଟେ ମେଡ଼ିକାଲ ଏମର୍ଜେନ୍ସି ହେଲା, so we can't afford those treatments. ଆମେ ସେଇ ପ୍ରକାର ରୋଗୀକି ଉପଶମ ଦେଇପାରିବା ନାହିଁ। ଆମର ଆୟୁର୍ବେଦିକ ସାଇନ୍ସ ସେତିକି ଡେଭଲପ୍ ହେଇପାରିନି, ରିସର୍ଚ୍ଚ ଆଉ ଦରକାର କି ଆଗାମୀ ଦିନରେ ଆଶା ଅଛି ହେବ ବୋଲି।
କିନ୍ତୁ ଆଶା ଅଛି ଆଗାମୀ ଦିନରେ ହେବ ବୋଲି।
କିନ୍ତୁ କେତେଟା କ୍ଷେତ୍ରରେ ଆପଣ immediately you can get relief from Ayurvedic medicines. ଯେମିତିକି ଆମର ଆଜିକାଲି ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା ହେଇଗଲାଣି। ମସ୍କୁଲୋସ୍କେଲିଟାଲ ଡିଜିଜ୍, ଯେଉଁଟାକି ଆମେ ହାଡ଼ ମାଂସ କି ବାତ ରୋଗ ବୋଲି କହୁଛେ, କିମ୍ବା ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ବା ଯେଉଁ GI tract problem କଥା କହୁଛେ, କିମ୍ବା ଗାଇନିକ୍ ପ୍ରୋବ୍ଲେମ୍ କଥା ସ୍ତ୍ରୀ ଲୋକଙ୍କ ପାଇଁ କହୁଛେ, ଛୋଟ ପିଲାଙ୍କର ଥଣ୍ଡା କାଶ ସର୍ଦ୍ଦି ହେଲା, ଆପଣ you can get it from your home remedy.
ହୁଁ ହୁଁ
ଆପଣ ଡାକ୍ତରଙ୍କ ପାଖକୁ ଯିବା ଦରକାର ନାହିଁ। ଇମିଡ଼ିଏଟଲି ସମ୍, ହଁ, ସେମିତି ହେଉଥିଲା।
ଆଗ କାଳରେ ତ 5-6 ବର୍ଷ ପୂର୍ବରୁ ସେମିତି ହିଁ ହଉଥିଲା।
ଆପଣ ଲୋକମାନେ ଡାକ୍ତରଙ୍କ ପାଖକୁ ଯିବା ପାଇଁ ମଧ୍ୟ ହେଜିଟେଟ୍ କରୁଥିଲେ, ଘରେ ଆଗ କ'ଣ ଅଛି କରୁଥିଲେ। ତେଣୁ ଏଇଆ ଭାବିବା ଉଚିତ ନୁହଁ ଯେ ଆୟୁର୍ବେଦ ଇମିଡ଼ିଏଟଲି କିଛି ଉପଶମ ଦେଇପାରିବ ନାହିଁ। ସର୍ଟନ୍ କ୍ଷେତ୍ର ଅଛି ଯେଉଁମାନେ ସର୍ଟନ୍ ପୋଜିସନରେ ସେଇଟାକୁ ଆମେ ଆଫୋର୍ଡ଼ କରିପାରୁନୁ, କିନ୍ତୁ ଆୟୁର୍ବେଦ is best.
Ayurvedic best.
Best, Yes.
Sir, ଆପଣ ଫାର୍ଷ୍ଟ ମାନେ ଆୟୁର୍ବେଦ କୋଉଠି ଭୁବନେଶ୍ୱରରେ ପଢ଼ିଥିଲେ ସାର୍?
ନାଇଁ, ମୁଁ ମୋର ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାଁରେ ଆମର ଯେଉଁ କଲେଜ ଅଛି, ସ୍କୁଲ ଅଛି, ମୋର ସ୍କୁଲିଂ ଆଉ କଲେଜ କ୍ୟାରିୟର ସେଇଠୁ ବାଣପୁରରୁ ଷ୍ଟାର୍ଟ, ଗୋଦାବରୀଶ ବିଦ୍ୟାପୀଠ ଆଉ ଗୋଦାବରୀଶ ମହାବିଦ୍ୟାଳୟ। ISC ପାଠ ପଢ଼ି ସାରିଲା ପରେ ସେତେବେଳେ ଆମେ ଆପ୍ଲାଏ କରିଥିଲୁ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ମୁଁ ଆଡ଼ମିସନ୍ ନେଲି 1982 ମସିହାରେ। ତାପରେ 1989 ମସିହାରେ I got my BMS degree. ତାପରେ ପୋଷ୍ଟିଂ ବିଭିନ୍ନ ଏରିଆରେ ହେଲା।
ସେ ସେତେବେଳେ ମାନେ ଆପଣ ଏଇଟିଜ୍ରେ ଯେତେବେଳେ ଜଏନ୍ କଲେ, ସେତେବେଳେ ଆୟୁର୍ବେଦର ଚାହିଦା ଥିଲା।
ଆଉ
ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆୟୁର୍ବେଦର ଚାହିଦା କମିବାରେ ଲାଗିଲା। ଏବେ 2005 ପରେ, 2007 ପରେ ପୁଣି ଆୟୁର୍ବେଦର ଚାହିଦା ବଢ଼ିବାରେ ଲାଗିଛି। ଏଇଟା ଆପଣ ପରିଲକ୍ଷିତ କରିଥିବେ ନିଶ୍ଚିତ।
ଟିକେ ପରିଲକ୍ଷିତ ହେଲା କାହିଁକି ନା ମଡ଼ର୍ଣ୍ଣ ମେଡ଼ିସିନର ଯେଉଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ରହୁଛି, ସବୁ ଜିନିଷରେ ଗୋଟେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟଟା ଗୋଟେ ଗ୍ରେଟର ଫ୍ୟାକ୍ଟର। ତେଣୁ ଯଦିଓ ଆମକୁ ସେତିକି ରିସର୍ଚ୍ଚ ହେଇପାରିନି, କିନ୍ତୁ ଯେତେବେଳେ ଲୋକମାନଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲା, ବିଭିନ୍ନ ପ୍ରକାର ରୋଗ ଏମିତି ଆସିଗଲା ଯେ ଯେଉଁଥିରେ ସେମାନେ ଆଉ ଦେ କ୍ୟାନଟ୍, ସେଥିରୁ ବାହାରେ ପରିବା ପାଇଁକି ଆଉ ହେଲା ନାହିଁ, ପସିବୁଲ୍ ହେଲା ନାହିଁ।
ଆଫୋର୍ଡ।
ତେଣୁ ଏଗେନ୍ ସେମାନେ ଚାହିଁଲେ ଯେ ଆମେ କେମିତି ସୁସ୍ଥ ରହିପାରିବୁ, because ଆମର ଗୋଟେ ପ୍ରୋଭର୍ବ ଯେମିତି ହେଇଛି, "Prevention is better than cure."
ହୁଁ ହୁଁ
ରୋଗ ଆଜିକାଲି ଏମିତି ହେଇଗଲା, ଲୋକ ପୁରା ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲା, ସେମାନେ କେମିତି ଚାହିଁଲେ ଯେ ଏ ପ୍ରକାର ରୋଗରୁ ଆମେ କେମିତି ମୁକୁଳିବୁ ବା how you will not get this disease.
diabetes ହେଲା,
ଦ୍ରୁତ ଭାବରେ ଏତେ ଲାଇଫଷ୍ଟାଇଲ୍ ପରିବର୍ତ୍ତନ ହେଲା, ଲୋକମାନେ ଏତେ ସଫର ହେଲେ ଯେ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିଗଲା। ସେ ଅନୁସାରେ ସରକାରଙ୍କର ମଧ୍ୟ ଷ୍ଟ୍ରାଟେଜି ଚେଞ୍ଜ ହେଲା। ତେଣୁ ଲୋକ ବର୍ତ୍ତମାନ ଚାହିଁଲେ ଯେ କେମିତି ଆମେ ଆଉ ରୋଗର ନ ହେବ, ମୂଳ କ୍ଷେତ୍ରକୁ ପୁଣି ଚାଲି ଆସିଲେ
ଆୟୁଷ ଡକ୍ଟର ବି ଆପଏଣ୍ଟ ହେଲେଣି। ଆଚ୍ଛା
ଆଜ୍ଞା,
ଯେ ଆମେ କେମିତି ସଫର ନ କରିବୁ ଆଉ।
ଏକ୍ଜାକ୍ଟଲି।
ସୋ
ଅରୁଣ ଅଛନ୍ତି ଭୁବନେଶ୍ୱରରୁ, କଥା ହେଇଯିବା। ଆଜ୍ଞା, good morning
Morning, good morning K ଭାଇ।
sir.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ସାର୍ଙ୍କୁ ମୋର ପ୍ରଶ୍ନ ଅଛି ଯେ ସାର୍ ଯୋଉ କହିଲେ ଯେ ଗ୍ୟାଷ୍ଟ୍ରିକ୍ ପାଇଁ ଆପଣ ଘରୋଇ ଉପଚାର କରିପାରିବେ।
ମାନେ ପରଫେକ୍ଟ ପଏଣ୍ଟଟାକୁ ଧରିଛନ୍ତି ନାଇଁ?
ହଁ, ତ ଘରୋଇ ଉପଚାର କିପରି କରିବେ ସାର୍ କହିବେ।
ଓକେ, ଆପଣ ବୋଧେ ବହୁତ ଗ୍ୟାସ୍ ଧରି ବୁଲୁଛନ୍ତି।
ହଁ, ଯୋଉ ପ୍ରୋବ୍ଲେମ ହଉଛି ଆଉ।
ଆଜ୍ଞା, ଏଇଟା ତ କୋଉଠି ନା କୋଉଠି ସାର୍, ଏଇଟା ଭୁବନେଶ୍ୱରରେ ପ୍ରାୟ ସମସ୍ତଙ୍କର ସମସ୍ୟା।
ପ୍ରତ୍ୟେକ
ସିଓର।
ଆଉ ଗୋଟେ ମୁଁ ଯେତେ ଦୂର ଜାଣିଛି, ମୋ ଷ୍ଟଡି ଯାହା କହୁଛି କି ଭୁବନେଶ୍ୱର ଟିକେ ଗ୍ୟାଷ୍ଟ୍ରିକ୍ ଇନଟେକ୍ ରଖେ। ଭୁବନେଶ୍ୱର ଏଠିକାର କ୍ଲାଇମେଟ୍ ଆମର ଟିକେ ଗ୍ୟାଷ୍ଟ୍ରିକ୍ ଇନଟେକ୍ କ୍ରିଏଟ୍ ବି କରିଥାଏ।
ଦେଖନ୍ତୁ, ଅଲମୋଷ୍ଟ ଆମେ ସମସ୍ତେ ନିହାତି ଜୀବନ କାଳ ଭିତରେ ଏଇ ରୋଗଟାରେ ଅଳ୍ପେ ବହୁତେ ଆକ୍ରାନ୍ତ ହୁଏ ବା ସଫର କରେ। ତେଣୁ ମୁଖ୍ୟ ଜିନିଷ ହେଲା ଡାଏଟ୍ର ହାବିଟ୍। ଆମେ ଗୋଟେ ଜିନିଷ ଭୁଲି ଯାଉଛେ ଯେ ଆମର ଫାଷ୍ଟ ଲାଇନ୍ ଅଫ୍ ପ୍ରିନ୍ସିପୁଲ୍ ହେଲା ଯେ ଆପଣ ଯେଉଁ ରୋଗରେ ପୀଡ଼ିତ, ସୋ ଟୁ ସେ ତାଙ୍କର ଅରୁଣ ବାବୁଙ୍କର ଯେମିତି ଥିଲା ପ୍ରୋବ୍ଲେମ୍ ଯେ ଗ୍ୟାଷ୍ଟ୍ରିକ୍ ବୋଲି, ତାର ମାନେ କେମିତି ସେ ରୋଗରେ ସେ ହେଲେ, ତାଙ୍କର ଖାଦ୍ୟପେୟର ବା ଜୀବନଶୈଳୀର ପରିବର୍ତ୍ତନ। ଆଜିକାଲି ଦେଖନ୍ତୁ, ପିଲାମାନଙ୍କୁ ହୁଅନ୍ତୁ କି ବୃଦ୍ଧ ହୁଅନ୍ତୁ, ସମସ୍ତଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି, ଖାଦ୍ୟର ପେୟ ଚେଞ୍ଜ ହେଇଗଲାଣି। ଆଉ ରାତି ଅନିଦ୍ରା ହେବା, ପାଟି ଯିବା, ଇନ୍ ଟାଇମ୍ରେ ନ ଖାଇବା, ଏସବୁ ଗୋଟେ ଷ୍ଟାଇଲ୍ ହେଇଗଲାଣି। ତେଣୁ ଗ୍ୟାଷ୍ଟ୍ରିକ୍ ବର୍ତ୍ତମାନ ଅଳ୍ପ ବହୁତ ସମସ୍ତଙ୍କର ଆସିଯାଉଛି। ଆପଣ ତେଣୁ ନିୟମିତ ଭାବରେ ଖାଦ୍ୟପେୟକୁ ଜଗିବେ ଏବଂ ଯେଉଁ କାରଣ ଯୋଗୁଁ ଆପଣଙ୍କର ଏ ରୋଗଟା ହେଉଛି ତାକୁ, ସେଥିପାଇଁ କି ଫାଷ୍ଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟରେ କହିଲା ନିଦାନମ ପରିବର୍ଜନ, ମାନେ ଯେଉଁ କାରଣ ଯୋଗୁଁ ରୋଗଟା ହେଉଛି ତାକୁ ଆପଣ ପରିବର୍ଜନ, ତାକୁ ତ୍ୟାଗ କରିବେ ମଷ୍ଟ। ସୋ ଟୁ ସେ ଆପଣ ସବୁ ସମୟରେ ପେଟ ଖାଲି ରଖିବେ ନାହିଁ, ବହୁତ ସମୟ ବାରମ୍ବାର ଖାଲି ପେଟରେ ସକାଳୁ ଉଠିକି ଚା ପିଇବେ ନାହିଁ। ଏସବୁ ହେଲା ମାନେ ଆପଣ ଘରୋଇ ଉପଚାର ଯେଉଁ କହିଲେ, ସବୁଠୁ ବେଷ୍ଟ ହେଲା ଆମର ଯାହା କିଚେନ୍ ଗାର୍ଡ଼େନରେ ଯେମିତି ଆପଣ ଦେଖିବେ, ଜିରା ହେଉ, ମେଥି ହେଉ, ଧନିଆ ହେଉ, ଏସବୁ ଜିନିଷ ଡେଫିନେଟଲି ଆମର ଆଗରୁ ଘରରେ ତରକାରୀରେ ପଡ଼ୁଥିଲା। Not that ଏଇ ମାନେ ଚିକେନ୍ ମସଲା କି ଫିସ୍ ମସଲା ଏଗୁଡ଼ାକ ଆସୁନଥିଲା, ଆବଶ୍ୟକ ପଡ଼ୁନଥିଲା।
କିଛି ଆବଶ୍ୟକ ପଡୁନଥିଲା ସେଟା।
କିନ୍ତୁ ସେଇ ଜିନିଷ ଆପଣ ବର୍ତ୍ତମାନ କିଛି ନହେଲେ ମଧ୍ୟ ସକାଳୁ ଯଦି ଖାଲି ଜିରାକୁ ଭାଜିକିରି ଗୁଣ୍ଡ କରିକିରି ତାକୁ ଅଧା ଚାମଚ କିମ୍ବା ଗୋଟେ ଚାମଚ ବୟସ ଅନୁସାରେ ଡାକ୍ତରଙ୍କର ଯଦି ଆପଣ ନେଇପାରିବେ ମଧ୍ୟ ପରାମର୍ଶ ଖାଇପାରିବେ, that will. କିମ୍ବା ଯଷ୍ଟି ମଧୁ, ଯଷ୍ଟି ମଧୁ ଆମର, ହଁ, ତାକୁ ଯଦି ଆପଣ ପାଉଡ଼ର କରି ଖାଲି ପେଟରେ ଖାଇପାରିବେ, ଗୋଟେ ଗୋଟେ ଚାମଚ, ଆପଣ ବହୁତ ଭଲ କାମ ଦେବ।
ଆଚ୍ଛା, ଜଷ୍ଟି ମଧୁ ସେଟା ଖାଲି ପେଟରେ ଖାଇବେ, ମାନେ ଗୋଟେ ଚାମଚ ନେଇକି କ'ଣ ଡାଇରେକ୍ଟ ପାଣିରେ ପକେଇ ଖାଇବେ ନା ଡାଇରେକ୍ଟ ଖାଇବେ?
ଡାଇରେକ୍ଟ ଖାଇବେ, ଡାଇରେକ୍ଟ ଖାଇପାରିବେ, ମହୁରେ ଖାଇପାରିବେ, ପାଣିରେ ଖାଇପାରିବେ। ଇଭିନ୍ if ଯଦି ଆପଣଙ୍କର ସେମିତି କିଛି ଇଏ ନାହିଁ, ତାହେଲେ ଆପଣ ଆମର ଯେଉଁ ବେଲପତ୍ର, ଗୋଲମରିଚ, ତାକୁ ମଧ୍ୟ ଆପଣ ତା ସହିତ ମିଶାଇକରି ଖାଇପାରିବେ।
ଆଜ୍ଞା, କେତୋଟି ବେଲପତ୍ର, କେତୋଟି ଗୋଲମରିଚ?
ସେମିତି ମାନେ ବୟସ ଅନୁସାରେ that will ବି, ହଁ, ଆପଣଙ୍କର ବୟସରେ ହେଲେ ଆପଣଙ୍କର 3ରୁ 5 ବେଲପତ୍ର ଏବଂ 3ଟାରୁ 5ଟା ଗୋଲମରିଚ।
ଯଦି ଧରନ୍ତୁ ମୋ ବୟସର ଜଣେ ଆପଣଙ୍କ ସାମ୍ନାରେ,
ଯଦି ଆପଣଙ୍କର ଆକ୍ଚୁଆଲି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଥାଉ କି ନଥାଉ ମଧ୍ୟ, it is a mandatory to everybody ଯେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ପାଇଁକି ବା GI
ମାନେ ପାନ ଭଳିଆ ଗୁଡ଼େଇକି ଖାଇବେ
ମାନେ ଏଇଠି ଆମେ କହିପାରିବା prevention better than cure.
tract prevention ଲାଇନ୍ରେ ଯଦି ଆପଣ ନେବେ, ତିନିଟା ନେବେ, ଯଦି ସଫରିଂ ବା ପେସେଣ୍ଟ ହିସାବରେ ନେଇପାରିବେ, ଆପଣ 5ରୁ 7 ମଧ୍ୟ ନେଇପାରିବେ।
ପାଞ୍ଚଟି।
That will be very effective.
क्या बात,
କିଛି କିଛି ଜିନିଷ ଯେମିତି ବହୁତ ଆଗରୁ ଆମେ ଶୁଣିଥିଲୁ, ସକାଳୁ ଉଠେ ଗୋଟେ ତୁଳସୀ ପତ୍ର ଖାଅ, କିଛି ମହୁ ଖାଅ, ଯୋଉଟାକି ଛୁଆବେଳେ ସବୁ ଆମେ କୋଉଠି ନା କୋଉଠି ଖାଉଥିଲେ, ତ ଏଇଟାକୁ ବି ହ୍ୟାବିଟ୍ରେ ରଖିବା ଦରକାର।
ବିଲକୁଲ। ସନ୍ତୋଷ ଅଛନ୍ତି ଭୁବନେଶ୍ୱରରୁ। ଗୁଡ୍ ମର୍ଣ୍ଣିଂ, ସରି ପାରଳାଖେମୁଣ୍ଡିରୁ।
ନାଇଁ, ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡି।
Good morning.
Paralakhemundi sir. Sir ନମସ୍କାର।
ଆଜ୍ଞା ସନ୍ତୋଷ ସାର୍
ସାର୍ ନମସ୍କାର।
ନମସ୍କାର। କ'ଣ ପ୍ରଶ୍ନ ସାର୍?
ସାର୍ ପ୍ରମେୟ ଚରଣ ପ୍ରଥମେ ଧନ୍ୟବାଦ ସାର୍।
ଆଜ୍ଞା
ଆଜ୍ଞା, ଧନ୍ୟବାଦ ସାର୍।
ସାର୍ ପ୍ରମେୟ ଚରଣ ପ୍ରଥମେ ଶୁଭେଚ୍ଛା।
ଆଜ୍ଞା।
ଆଜ୍ଞା, ପ୍ରଶ୍ନ କ'ଣ ସାର୍?
ହଁ ସାର୍, ମୁଁ କହୁଛି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯୋଗଟା ହେଉଛି ଆପଣଙ୍କର ମନ ଚିତ୍ତର ଶୁଦ୍ଧି ପାଇଁ ଯୋଗ କରାଯାଏ।
ଆଜ୍ଞା
ଏଇଟା ହେଉଛି ଆପଣଙ୍କର ଆଧ୍ୟାତ୍ମିକ ବ୍ରହ୍ମାଣ୍ଡ ସହିତ ଆପଣଙ୍କର ଯୋଗ ହବ, ଯାହାଦ୍ୱାରା ଆପଣଙ୍କର କେବଳ ଶରୀରର କେବଳ ସୁସ୍ଥ ରହିବନି, ଆପଣଙ୍କର ଭାରତର ଯୋଉ ଆପଣଙ୍କର ପୁନର୍ଜନ୍ମ ପାଇଁ ଯୋଉ ସ୍ୱପ୍ନ ଦେଖାଯାଇଛି, ଆପଣଙ୍କର ଭାରତର ପୁନର୍ଜନ୍ମ ବିଧାନ ମଧ୍ୟ କେବଳ ଯୋଗ ଦ୍ୱାରା ହେଇପାରିବ।
ଆଜ୍ଞା, ତେବେ କ'ଣ
ଆପଣ ଶାସ୍ତ୍ରରୁ ପଢିଥିବେ, ପ୍ରାଚୀନ ଶାସ୍ତ୍ର ପଢିଥିବେ ସାର୍।
ଆଜ୍ଞା କ'ଣ ପ୍ରଶ୍ନ କ'ଣ ସାର୍?
ଟିକେ ସାର୍ ଆପଣ ଦେଖନ୍ତୁ।
ଓକେ, ଦେଖନ୍ତୁ ଆପଣ ପ୍ରଶ୍ନ କହିବାର ଏତେ ଲମ୍ବା ନା ତେଣୁ ଫୋନ୍ କଟିଯିବାଟା ବାଧ୍ୟ।
ଓହୋ, ଫୋନ୍।
Because ଇଏ ଯୋଉ ମିଟିଂ ଲାଇଫ୍ ଭିତରେ କେତେବେଳେ କ'ଣ ଖାଆନ୍ତି ସେ ନିଜେ ଜାଣିନଥାନ୍ତି, କାରଣ ସେ
କାହିଁକିନା ଘଣ୍ଟା ଘଣ୍ଟା ଧରିକି ଆସେମ୍ବଲିରେ ଯେତେବେଳେ ସେମାନଙ୍କୁ ବସିବାକୁ ପଡ଼େ, କୌଣସି କଥା ରଖିବାକୁ ପଡ଼େ ଖାସ୍ ଆପଣମାନଙ୍କ ପାଇଁ, ତ ନିଜ ହେଲ୍ଥ କଥା ବି ଅନ୍ୟ ଜଣଙ୍କୁ ବୁଝିବାକୁ ପଡ଼ିବ। ଏଇଟା ଗୋଟେ ଆମେ ଭାବିପାରିବା ରାଜ୍ୟସଭା, ରାଜ୍ୟସଭାରେ ଯେମିତି ବୈଦ୍ୟମାନେ ଥାଆନ୍ତି ସେଇଭଳିଆ।
ସୋ ବର୍ତ୍ତମାନ ସେ ଆମ ରାଜଶାସନର ରାଜବୈଦ୍ୟ ଆଜି ଆମ ସହିତ ଅଛନ୍ତି, ଡକ୍ଟର GSK Mishra ଉର୍ଫ ଡକ୍ଟର ଗୌରୀଶଙ୍କର ପ୍ରସାଦ ମିଶ୍ର ମହୋଦୟ ଆମ ସହିତ ଅଛନ୍ତି।
ପ୍ରସାଦ ମିଶ୍ର,
ଆମେ ତାଙ୍କ ସହିତ କଥା ହେଉଛନ୍ତି ଏବଂ ଡକ୍ଟର ସୁଶୀଲ ଅଛନ୍ତି ଆମ ସହିତ। Good morning
Good morning.
Good morning sir.
ଆଜ୍ଞା
sir, କୋଉଠୁ କହୁଥିଲେ?
ମୁଁ ସାର୍ ଭୁବନେଶ୍ୱରରୁ କହୁଥିଲି,
ଆଜ୍ଞା ସାର୍, ଆପଣ କ'ଣ
ଆଜ୍ଞା, କ'ଣ ପଚାରିବେ?
9 ନମ୍ବର ଫ୍ଲାଟ୍ରୁ।
ପଚାରିବେ ତାହେଲେ?
ମୁଁ ସାର୍, ଆମର ଜଣଙ୍କର ହେଇଛି କୋଲାଇଟିସ୍, କୋଲନ୍ ଅଲସର୍।
ଆଜ୍ଞା,
ଓକେ
ବହୁତ ଦିନ, 5 ବର୍ଷ ହେଇଗଲାଣି। ବହୁତ ଜାଗାରେ ଦେଖେଇଲା ପରେ ବି କିଛି ରିମେଡ଼ି ତାର ପାଉନି। ସାର୍ ଟିକେ କହିବେ କି ତାକୁ କ'ଣ ଟିକେ ମେଡ଼ିସିନ ଯଦି ତାଙ୍କ ପାଇଁ ଟ୍ରିଟମେଣ୍ଟ ହେଇପାରିବ, ଆମେ ଦେଖେଇ ପାରନ୍ତେ ଟିକେ ବହୁତ ଟିକେ ଟେନସନ୍।
ଓକେ, ମୁଁ ଭାବୁଛି ଏ ରୋଗ ପାଇଁ ଡାକ୍ତରଙ୍କ ସହିତ ପର୍ସନାଲ ଦେଖା କରିବାଟା ନିହାତି ଦରକାର ବୋଧ ହୁଏ।
ହଁ, ନାଇଁ ସାର୍ ଯଦି କହିବେ, ସେଇଥିପାଇଁ ପଚାରୁଛି ତ ସାର୍।
ଆଜ୍ଞା
ଠିକ୍ ଅଛି। ନିଜେ ବୋଧେ ସେ ଡକ୍ଟର ବୋଲି କହୁଛନ୍ତି ତ ତାଙ୍କର ୱିଥ୍ ଅଲ୍ ରିପୋର୍ଟସ୍ ତାଙ୍କର ରହିବ। କୋଲାଇଟିସ୍ରେ ଆମର ଆୟୁର୍ବେଦରେ ବହୁତ ଭଲ ମେଡ଼ିସିନ ଅଛି। ପ୍ରଥମେ ଜିନିଷ ହେଉଛି ଯେଉଁ କଥା ମୁଁ ଆଗରୁ କହୁଥିଲି, ବେଲପତ୍ର। ବେଲ is astringent nature, it is ମାନେ ଆପଣଙ୍କର GI tractor bacteria ଫ୍ଲୋରାକୁ ଠିକ୍ ରଖେ। କୋଲନ୍ର ସବୁତକ ରିପୋର୍ଟ ତାଙ୍କର ପାଖରେ ଥାଇପାରେ।
ସେ ଯଦି କୋଲୋନୋସ୍କୋପି କରିଥିବେ ମଧ୍ୟ ରିପୋର୍ଟ ଥିବ, ଅଲସର ଯଦି ଅଛି କିମ୍ବା କେବଳ ନାଳ ଆସୁଛି କି କ'ଣ ଅଛି, ଡାକ୍ତରଙ୍କ ପାଖେ ପରାମର୍ଶ କରିପାରିବେ। ଭୁବନେଶ୍ୱରରେ ଯେହେତୁ ରହୁଛନ୍ତି, ଆମ ପାଖକୁ ଆସିପାରିବେ। କିନ୍ତୁ ତାଙ୍କ ପାଇଁକି ସବୁଠୁ ଭଲ ହେଉଛି ଆମର କଞ୍ଚା ବେଲ। କଞ୍ଚା ବେଲକୁ ଗୁଣ୍ଡ କରିକିରି ଶୁଖେଇକିରି 2 ଚାମଚ ଲେଖେ ଦିନକୁ 3 ଥର ଖାଲି ପେଟରେ ସେମାନେ ଯିଏ ରୋଗୀ ଯିଏ ଖାଇପାରିବେ। ସେଇଟା ହେଉଛି ସବୁଠୁ ବେଷ୍ଟ ମେଡ଼ିସିନ।
ଓକେ,
ତା ବ୍ୟତିରେକ ସିଏ ମଧ୍ୟ ଲବଙ୍ଗ ପ୍ରତ୍ୟେକ ଦିନ ସକାଳୁ ତାକୁ ଗୁଣ୍ଡ କରିକି ବା ରାତିରେ ବତୁରେଇକି ତା ପାଣି ପିଇପାରିବେ, କିମ୍ବା ଲବଙ୍ଗକୁ ଗୁଣ୍ଡ କରିକି ଚୂର୍ଣ୍ଣ ପଟ 5ରୁ 7ଟା ଲବଙ୍ଗ ସେ ଗୁଣ୍ଡ କରିକି ନେଇପାରିବେ, ନହେଲେ ଅଧା କପ୍ ପାଣିରେ 5ଟି 7ଟି ଲବଙ୍ଗ ପକାଇକିରି ତାକୁ ରାତିରେ ବତୁରେଇକିରି ସକାଳୁ ପିଇପାରିବେ।
କେତୋଟି ଲବଙ୍ଗର, ମାନେ କେତେ ପାଣିରେ, କେତେ ପାଣିରେ? ଆଚ୍ଛା,
ଆଚ୍ଛା, ୟା ସହିତ ମଧ୍ୟ ଅନ୍ୟାନ୍ୟ ଆମର ଆୟୁର୍ବେଦିକ ମେଡ଼ିସିନ୍ସ ଅଛି, ବଟ୍ ଆଫ୍ଟର ଇନଭେଷ୍ଟିଗେସନ୍ସ ବା ତାଙ୍କ ରିପୋର୍ଟସ୍ ଯାହା ଅଛି ତାକୁ ଦେଖି ସାରିଲା
ସେ ଅନୁସାରେ ଅଦର ଆପଣ ମେଡିସିନ,
ମୁଁ ତ ହାତ ଯୋଡ଼ି ରିକ୍ୱେଷ୍ଟ କରିବି ଆପଣଙ୍କୁ କି ଆପଣ ରିପୋର୍ଟ ନେଇକି ସାର୍ଙ୍କୁ ଦେଖା କରନ୍ତୁ।
ପରେ ତାଙ୍କୁ ତେଣୁ ସେ ଆସିପାରିବେ, ଆସିକିରି ଦେଖା ହେଇପାରିବେ, କିଛି ଅସୁବିଧା ନାହିଁ।
କାହିଁକିନା ଏଇ ସବୁ ଡିଜିଜ୍ ଗୁଡ଼ାକ ଆପଣ ଏମିତି ମୁହଁରେ ମୁହଁରେ ନ ଦେଖିକି ତ ଆମେ କୌଣସି ମେଡିସିନ।
ହଁ, ନାଇଁ, ଠିକ୍ ଅଛି। ଫିର୍ ବି ତାଙ୍କର ଯଦି କିଛି ସେମିତି, କାହିଁକିନା ରିପୋର୍ଟସ୍ ଥିବ ଯଦି ଅଲସରେସନ୍।
ନାଇଁ, ବହୁତ ସମୟରେ ସାର୍ ଏ କ୍ୱେଶ୍ଚିନ୍ସ ବି ଆସେ ସାଧାରଣ ଜନତାଙ୍କର କି ଯୋଉଠି ଏଲୋପାଥି ଫେଲ୍ ମାରିଲାଣି, ହୋମିଓପାଥି ଫେଲ୍ ମାରିଲାଣି, କ'ଣ ଆୟୁର୍ବେଦରେ ଏହା କ୍ୟୁର ହେଇପାରିବ କି?
ହଁ, ନାଇଁ, ହଁ, ସିଓର, ନିଶ୍ଚୟ। ମାନେ ଟ୍ରିଟମେଣ୍ଟରେ ଆମେ ଯେମିତି ଦେଖିଲେ ବିଜ୍ଞାନରେ ଫେଲ୍ ନାହିଁ, that is a trial. ଆମେ ଯାହା ହେଲେ ଟିକେ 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 ମାନେ ଆଗକୁ ବଢ଼ି ଚାଲିବା।
ବିଜ୍ଞାନ ତ ସବୁବେଳେ ଟ୍ରାଏଲ୍ ହିଁ କରୁଥାନ୍ତି।
ହୁଏତ ସିଏ ଏଲୋପାଥିକ୍ ଖାଉଥିବେ, କିଛି ରିମେଡ଼ିଜ୍ ପାଇଥିବେ ବା କିଛି ପ୍ରଫିଟ୍ ଲାଭ ପାଇଥିବେ ତା ଭିତରୁ, କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବେ ସେ ରୋଗମୁକ୍ତ ହେଇପାରିନଥିବେ। Will ascertain that. ଆମେ ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ଭଲ କରିବାର ଦାୟିତ୍ୱ ନେବୁ।
କ୍ୟା ବାତ ହୈ! ସୋ ୟାଠାରୁ ବଡ଼ ଦାୟିତ୍ୱ ଆଉ କ'ଣ ଦରକାର ସାର୍ ଆପଣଙ୍କୁ? ତ ମୁଁ ଭାବୁଛି ବାଲିପାଟଣାରୁ।
ରାକା ଅଛନ୍ତି ବାଲିପାଟଣାରୁ।
Good morning
hello.
ଆଜ୍ଞା।
ଆଜ୍ଞା ରାକା ବାବୁ।
ହଁ ସାର୍, ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ବାବୁସାନ ଭଳିଆ ଆପଣ ଲାଗୁଛନ୍ତି।
ନାଇଁ, ମୁଁ କେପି, ବାବୁସାନ ଭଳିଆ କାହିଁ ଲାଗିବି?
ଆଜ୍ଞା, ମୋ ପ୍ରଶ୍ନ ହେଲା ଡାଇବେଟିସ୍ ମାନେ, ହ୍ୟାଲୋ।
ଆଜ୍ଞା।
ହଁ, ଡାଇବେଟିସ୍ ବିଷୟରେ ଜାଣିବା ପାଇଁ ଚାହୁଁଛି ମୁଁ। ଡାଇବେଟିସ୍ ପାଇଁ କେମିତି କ'ଣ ହୁଏ ଡାଇବେଟିସ୍, ସେ ବିଷୟରେ ଜାଣିବି, ଆଉ ତା ଆରୋଗ୍ୟ କେମିତି କ'ଣ?
ଆଚ୍ଛା, ମୁଁ ଭାବିଲି ଡାଇବେଟିସ୍ କେମିତି ହୁଏ ସେଇଟା ପଚାରୁଛନ୍ତି। ଆଚ୍ଛା, ଏଇଟା ବର୍ତ୍ତମାନର ସମସ୍ୟା, ଗୋଟେ ହାଇ ବ୍ଲଡ ପ୍ରେସର, ଗୋଟେ ଓବେସିଟି ଆଉ ଗୋଟେ ଡାଇବେଟିସ୍।
ଡାଇବେଟିସ୍ର ଆରୋଗ୍ୟ ନା
ଏଇଟା
ଏଇଟା ଆକ୍ଚୁଆଲି ବର୍ତ୍ତମାନ ଆମର ସରକାର, ଓଡ଼ିଶା ସରକାର ଏବଂ ଭାରତ ସରକାର ଉଭୟ ବର୍ତ୍ତମାନ ମିଳିତ ଭାବରେ ଯେଉଁଗୁଡ଼ାକ ନନ୍ କମ୍ୟୁନିକେବଲ୍ ଡିଜିଜ୍, ମାନେ କମ୍ୟୁନିକେସନ୍ ହୁଏ ନାହିଁ, ସେଗୁଡ଼ାକ ଉପରେ ଏମ୍ଫାସିସ୍ ଦେଉଛନ୍ତି ଯେ ଆୟୁର୍ବେଦିକ ଟ୍ରିଟମେଣ୍ଟ ଆପଣମାନେ ନିଅନ୍ତୁ। ସରକାର ବହୁତ ଆମର ଏ ବିଷୟରେ ମଧ୍ୟ ଚିନ୍ତିତ ଯେ ହାଇପର ଟେନସନ୍ ଆଉ ଡାଇବେଟିସ୍, କ୍ୟାର୍ସିନୋମା ବା କାର୍ଡ଼ିଓ ଡିଜିଜେସ୍ ଏସବୁ ଗୁଡ଼ାକ ବର୍ତ୍ତମାନ ଦ୍ରୁତ ଗତିରେ ବଢ଼ି ଚାଲିଛି।
କାର୍ଡ଼ିଓ ଡିଜିଜ୍ ଗୁଡ଼ିକ
ତେଣୁ ତାକୁ ଲକ୍ଷ୍ୟ କରିକିରି, because ଏଗୁଡ଼ାକ ସବୁ lifestyle change disease, lifestyle modified disease,
ୟା ପାଇଁ ଜବ୍ର ମେନ୍ ରିଜନ୍।
ୟା ପାଇଁକି ବର୍ତ୍ତମାନ ଆମର ଆୟୁର୍ବେଦରେ ହିଁ ବହୁତ ଗୁଡ଼ାଏ, ଯେମିତି ମୁଁ ଆଗରୁ କହୁଥିଲି, ପ୍ରତିଷେଧକ ଯେଉଁ ଆପଣ ଲାଇଫଷ୍ଟାଇଲ୍, ଖାଦ୍ୟପେୟ, ଏଗୁଡ଼ାକ ଆପଣ ମ୍ୟାଣ୍ଡାଟୋରି କରିବେ ନିଜର ଇଏ ପାଇଁକି। ଯେଉଁଗୁଡ଼ାକ ହେରିଡ଼ିଟାରୀ ଅଛି ସେଇଟାକୁ ସେପାରେଟ୍ ଇସ୍ୟୁ, କିନ୍ତୁ ଯେଉଁମାନଙ୍କର ହେରିଡ଼ିଟାରୀ ନାହିଁ ଡାଇବେଟିସ୍ରେ, ସେମାନେ ଆଗ ତାଙ୍କର ଖାଦ୍ୟପେୟକୁ ମାର୍ଜିତ କରନ୍ତୁ ବା ସେମାନେ ତାଙ୍କର ଡାଏଟ୍ ଚାର୍ଟ ମେନୁ କରନ୍ତୁ। ଏବଂ ଆମର ଯେଉଁଗୁଡ଼ାକ ଇନିସିଆଲି ଯେଉଁ ଯେତେବେଳେ ଡାଇବେଟିସ୍ ଡିଟେକ୍ଟ ହେଉଛି, ଆପଣ କିଛି ଘରୋଇ ଉପଚାର ନିଅନ୍ତୁ। ଯେମିତିକି ଆମର ସବୁଠୁ ବେଷ୍ଟ ହେଲା ଜାମୁକୋଳି। ଏବେ ସିଜନ୍ ଚାଲିଛି ଯେଉଁ ଜାମୁ, ହଁ, ସରିଛି, ଏଣ୍ଡ ହେଉଛି।
କିଛି ଦିନ ହେଲା ସରିଛି
ଜାମୁକୋଳି ମଞ୍ଜିର ଚୂର୍ଣ୍ଣ ଗୋଟେ ଗୋଟେ ଚାମଚ ହଉ, ଗୁଡ଼ୁମାରି ପତ୍ର ରସ ହଉ, କିମ୍ବା ଆପଣ ଯେଉଁ ଆମର ନିମ୍ବ ହେଲା, ମେଥି ହେଲା, ଏଗୁଡ଼ାକ ସବୁ ଆପଣ ପ୍ରତ୍ୟେକ ଦିନ ଅଭ୍ୟାସ ଭାବରେ ନେଲେ ଇଏ ଗୁଡ଼ାଏ କାମ କରିବ ଆପଣଙ୍କ ଦେହରେ, because we are dependent upon ଆମର ତ୍ରିଦୋଷ ଯେଉଁ ଅଛି, ବାତ, ପିତ୍ତ, କଫ, ତାକୁ ରିଲେଟ୍ କରିକି ରୋଗ ସବୁ ହୁଏ।
ସାର୍। ଇଏ ଯୋଉ ଫାଷ୍ଟ
ସେ ଅନୁସାରେ ଆପଣ ଏଇସବୁ ଜିନିଷ ଗୁଡ଼ାକୁ ପ୍ରପରଲି ଯଦି କିଛି ନହେଲେ ହ୍ୟାବିଟ୍ କରିକିରି, ଆପଣ ସକାଳୁ ଚା ପିଉଛନ୍ତି, but we are not taking one spoon of methi. ଆମେ କଫି ନେଉଛେ, କିନ୍ତୁ ନିମ୍ବପତ୍ର ଦୁଇଟା ଚୋବେଇ ପାରୁନେ। ଏଇଟା ହେଉଛି ଆମର ପରିବର୍ତ୍ତନର ଲକ୍ଷଣ। ବର୍ତ୍ତମାନ ଯୁଗରେ ପିଲାମାନେ ଆଉ ସେସବୁ ଜିନିଷ ଚାହୁଁନାହାନ୍ତି, ବଟ୍ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ବର୍ତ୍ତମାନ ଦେବି।
ସାର୍, କୋଉଠି ନା କୋଉଠି ସାର୍ ଏବେ ମନ ଭିତରେ ରହୁଛି କି ଏଗୁଡ଼ିକ ବି ଆଉ ଗଛରୁ ତୋଳିକି ଆଣିବା ବି ମୁସ୍କିଲ, କାଳେ ଏଗୁଡ଼ାକ ଟ୍ୟାବଲେଟ୍ ଭାବରେ ମିଳିଯାଆନ୍ତା କି ଇଜି ଟୁ ଇଟ୍ ହେଇଥାନ୍ତା। ଏଇଥିରେ କୌଣସି ପ୍ରକାରର ମେଡିସିନ ମିଳୁଛି କି?
ଏବେ ସବୁ ଜିନିଷର ଟାବଲେଟ୍ ଆସିଗଲାଣି ଫର୍ମରେ। ଆପଣ ଯାହା ଖୋଜିବେ, ମାର୍କେଟରେ ବର୍ତ୍ତମାନ ସୋ ଟୁ ସେ ଆପଣ ବର୍ତ୍ତମାନ ଘୃତ କୁମାରୀଠୁ ଆରମ୍ଭ କରିକିରି ନିମ୍ବ ହେଉ, ଜାମୁନ ହେଉ, ଅଁଳା ହେଉ, ସବୁ ଜୁସ୍ ଆସିଲାଣି, ଟାବଲେଟ୍ ଆସିଲାଣି। Because ନାଉ ଆପଣମାନେ ତ ଜାଣିଥିବେ, ଡିସ୍କସନ୍ ବହୁତ ସମୟରେ ହେଉଛି, ଆମର ଇଣ୍ଡିଆ ବର୍ତ୍ତମାନ କ୍ୟାପିଟାଲ ସିଟି ଅଫ୍ ଡାଇବେଟିସ୍ ହେବାକୁ ଯାଉଛି। ତେଣୁ ସବୁ କ୍ଷେତ୍ରରେ ବର୍ତ୍ତମାନ ଟାବଲେଟ୍ ଫର୍ମ ଆସିଗଲାଣି। We are also developing, ଯେମିତିକି ଆପଣ କହୁଥିଲେ ଯେ ବର୍ତ୍ତମାନ ଆମେ ମଧ୍ୟ ଆୟୁର୍ବେଦର research and development is now growing like anything. ତେଣୁ ସବୁ ଜିନିଷର ଆମର ଆସିଗଲାଣି ଟାବଲେଟ୍।
ଓକେ।
ଆପଣ ତୁଳସୀ ଟାବଲେଟ୍ ପାଇବେ, ଅଁଳାର ଟାବଲେଟ୍ ପାଇବେ।
କିନ୍ତୁ ମୁଁ କହିବି ଯୋଉଟା ଆପଣ ପତ୍ରରୁ ପାଇବେ, ସେଇ ଯୋଉ ଜିନିଷଟା ଚୋବେଇକି ଖାଇବାର, କିଛି କିଛି ଜିନିଷ ଟ୍ୟାବଲେଟ୍ ତାର ମଜାଟା ଦିଏନି। ସୋ ଯୋଉଟା ଆପଣ ପାଇପାରୁଛନ୍ତି, ତୁଳସୀ ପତ୍ର, ନିମ୍ବ ପତ୍ର, ସେଇଟା ଆଟଲିଷ୍ଟ ସେ ଗଛରୁ ତୋଳିକି ଖାଆନ୍ତୁ।
ୟେସ୍, ହଁ, ସେଇଟା ଆପଣ ବର୍ତ୍ତମାନ ସମସ୍ତେ ନିଜର ରୁଫ୍ ଟପ୍ ଗାର୍ଡ଼େନ୍ କଲେଣି
ଆଜ୍ଞା,
ଗାର୍ଡେନ
ଆଉ ଘରେ ମଧ୍ୟ ଲଗେଇଲେଣି। ତେଣୁ ଆପଣମାନେ ଆଟଲିଷ୍ଟ ତୁଳସୀ ଗଛ ହେଉ, ଘୃତକୁମାରୀ ଗଛ ହେଉ, ଆଉ ଅନ୍ୟାନ୍ୟ ଅଶ୍ୱଗନ୍ଧା ଗଛ ହେଉ, କିମ୍ବା ଯେଉଁ ଆମେ ବ୍ରାହ୍ମୀ, ଯେଉଁଠି ଆପଣଙ୍କର ପାଣି ଟିକେ ପଡ଼ିଗଲା, ବ୍ରାହ୍ମୀ ଟିକେ ରହିଗଲା, ସନ୍ତସନ୍ତିଆ ଜାଗାରେ ଟିକେ ଲଗେଇ ଦେଇପାରିବେ, କରିପାରିବେ।
ମାନେ ଅଳ୍ପ କୁଣ୍ଡରେ ହେଇପାରିବ।
ଅଦରୱାଇଜ୍ ନାଉ ମାର୍କେଟରେ ମଧ୍ୟ ଆପଣଙ୍କୁ ସବୁ ପ୍ରକାର ବଟିକା ଆଭେଲେବଲ୍ ଅଛି।
ଆଭେଲେବୁଲ୍ ଅଛି। ଆମ ସହିତ ଜଗନ୍ନାଥ ଅଛନ୍ତି ଟେଲିଫୋନରେ। ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା।
ଆଜ୍ଞା, ଟେଲିଭିଜନ ଦେଖନ୍ତୁ ନାହିଁ, ଟେଲିଫୋନରେ କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା, ମୁଁ ଦେଖୁଥିଲି ସାର୍।
କ'ଣ
ଆଜ୍ଞା, ମୁଁ ଟିକେ କ୍ରୋନିକ୍ କିଡ଼ନୀ ପେସେଣ୍ଟ, ବୁଝିଲେ?
ଆଜ୍ଞା,
ଆଚ୍ଛା, ମୁଁ ବର୍ତ୍ତମାନ ଏଲୋପାଥିକ୍ ଇଏରେ ଅଛି। ଆପଣଙ୍କର ଆୟୁର୍ବେଦିକ ଇଏରେ କୌଣସି ସହଜ ଉପାୟରେ ହେଇପାରିବ କି? ଲିକ୍ୱିଡ଼ ପିଇଲେ ସେ ଜିନିଷ ପଦାରୁ ବାହାରିବ? ଖରାପ
କିଡନୀ ଡିଜିଜ୍ରେ ଅଛନ୍ତି। କ'ଣ କହିଲେ ସାର୍?
ଯୋଉ ଲିକ୍ୱିଡ଼ ଆପଣଙ୍କ ଆୟୁର୍ବେଦିକରେ କୌଣସି।
କିଡନୀ ଷ୍ଟୋନରେ ଅଛନ୍ତି, କିଡନୀ ଷ୍ଟୋନ୍।
ଆଜ୍ଞା,
କ'ଣ କହିଲେ ରୋଗଟା, କ'ଣ କହିଲେ?
କିଡନୀର କ'ଣ ପ୍ରୋବ୍ଲେମ ହେଇଛି ଆପଣଙ୍କର?
Chronic kidney disease.
ଆଚ୍ଛା,
Chronic
CKD
chronic Kidney disease, okay
kidney disease.
ଆଜ୍ଞା।
fine.
ଠିକ୍, ହଁ, ତାଙ୍କର ବର୍ତ୍ତମାନ ଆକ୍ଚୁଆଲି CKD ଅଛି ବୋଧେ, କ୍ରନିକ୍ କିଡ଼ନୀ ଡିଜିଜ୍। ତେଣୁ ତାଙ୍କର ବୁଝିବାକୁ ପଡ଼ିବ ଯେ whether he is in dialysis or not. ତାଙ୍କର ଡାୟାଲିସିସ୍ ହେଉଛି କି କିମ୍ବା ମେଡ଼ିସିନରେ ଅଛନ୍ତି, ତା ବ୍ଲଡ଼ ଲେବୁଲ୍ସ ଗୁଡ଼ାକ ସବୁ ଆଗ ମଧ୍ୟ ପରୀକ୍ଷା ଦେଖିବାକୁ ପଡ଼ିବ, ରିପୋର୍ଟସ୍ ଦେଖିବାକୁ ପଡ଼ିବ। ଆୟୁର୍ବେଦରେ ମଧ୍ୟ ବହୁତ ଗୁଡ଼ାଏ ଆମର ମେଡ଼ିସିନ ତା ପାଇଁକି ଅଛି, ଯେଉଁଥିରେ କି ଆମେ ତାଙ୍କର ଲେବୁଲ୍, ଯେଉଁ କ୍ରିଏଟିନିନ୍ ଲେବୁଲ୍ ନିଶ୍ଚୟ ଟିକେ ଅଧିକ ରହୁଥିବ, ସେଥିପାଇଁକି ସେ ମେଡ଼ିସିନ ଆପଣ ଖାଇପାରିବେ। ବଟ୍ କ'ଣ ଖାଇବେ, କେମିତି ଖାଇବେ, ସେଇଟା ତାଙ୍କର ରିପୋର୍ଟ ସହିତ ଡାକ୍ତରଙ୍କର ସେଇ ପାଖରେ ଯଦି କିଏ ଆୟୁର୍ବେଦିକ ଡକ୍ଟର୍ସ ଅଛନ୍ତି, ତାଙ୍କୁ ସିଏ କଣ୍ଟାକ୍ଟ କରିବେ କିମ୍ବା ରିପୋର୍ଟସ୍ ଗୁଡ଼ାକ ଆସିକିରି ଦେଖା କରିପାରିବେ।
ସାର୍ଙ୍କୁ ବି ଦେଖା କରିପାରିବେ। ଆଉ ଆଡ୍ରେସଟା?
ହଁ,
ଆମେ ତ ସାର୍ଙ୍କୁ ଚିହ୍ନେଇ ଦେଲୁଣି ସାର୍ଙ୍କୁ।
ହଁ,
ଆମେ ଆପଣ ଯଦି ଡାୟାଲିସିସ୍ କରୁଥାନ୍ତି, କେବେ କରୁଛନ୍ତି, କେବେଠୁ କରୁଛନ୍ତି, କେତେ ଥର ଲେଖେ ସପ୍ତାହରେ ହେଉଛି, ଆଉ ତା ରିପୋର୍ଟ ସହିତ ଏଗୁଡ଼ାକ ଏମିତି ଆଉ କ୍ୟାନଟ୍ ସେ ସମ୍ ମେଡ଼ିସିନ୍ସ, because ସେ କହିଲେ ସେ ସେଥିରେ ଖାଇପାରନ୍ତି ଅଭ୍ୟାସ କରିକିରି, ଯେଉଁଟାକି ତାଙ୍କୁ ଭଲ ହେଇପାରେ କି ଖରାପ ହେଇପାରେ। After going through all the investigations, ଆପଣଙ୍କର ପୁରା ଟୋଟାଲ ପ୍ରୋଫାଇଲ୍ ଦେଖିଲା ପରେ ହିଁ ଆମେ କିଛି ଆଡ଼ଭାଇସ୍ କରିପାରିବୁ।
ଏକ୍ଜାକ୍ଟଲି। ସରସ୍ୱତୀ ଅଛନ୍ତି ଜଗତସିଂହପୁରରୁ। Good morning.
ଆଜ୍ଞା।
ଆଜ୍ଞା ଆଜ୍ଞା,
ନମସ୍କାର, ଗୁଡ଼୍ ମର୍ଣ୍ଣିଂ।
ପଚାରନ୍ତୁ।
ଟିଭି ଦେଖନ୍ତୁନି ସରସ୍ୱତୀ ମ୍ୟାଡ଼ାମ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର, ଦୁଇଥର କହିସାରିଲେଣି, ଆମେ ବି ନମସ୍କାର ଆପଣଙ୍କୁ ଥରେ ଥରେ କହିସାରିଲୁଣି।
ନମସ୍କାର।
ଏଇ ବାଁ ପଟ ଛାତି ହାତ ପେନ୍ ହେଉଛି, ବହୁ ପ୍ରକାର ଟେଷ୍ଟ କରେ, ହାର୍ଟର
ଆଜ୍ଞା, ଟିଭି ଦେଖୁଛନ୍ତି।
ପଚାରନ୍ତୁ।
ହାର୍ଟ ଟେଷ୍ଟ କରିସାରିଲାଣି, କିଛି ବାହାରୁନାହିଁ। କିନ୍ତୁ ବାଁ ପଟ ଛାତି ମାନେ ପେନ୍ ହେଉଛି ସବୁବେଳେ, ମୁଣ୍ଡ ବୁଲଉଛି, ଦିହ ହାତ।
ବୟସ କେତେ ଆପଣଙ୍କର?
କ'ଣ କହିଲେ?
ବୟସ କେତେ?
47 ବର୍ଷ।
ଆଜ୍ଞା, କ'ଣ ସେ
ତାଙ୍କର ହେଉଛି ଏଇ ଯେଉଁ ଜିନିଷ କହୁଛନ୍ତି, ସେ ଅଲରେଡ଼ି କାର୍ଡ଼ିଓଲୋଜିକି ଦେଖେଇଛନ୍ତି ବୋଲି ତାଙ୍କର କହୁଛନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସୋ ଏଇଟା ଆମର ସ୍ପଣ୍ଡିଲାଇଟିସ୍ ହେଇଥାଇପାରେ ତାଙ୍କୁ। So go through one X-ray of cervical spine. ଆପଣଙ୍କର ବେକର ମ୍ୟାଡ଼ାମ୍ କରିବେ, ଗୋଟେ ଏକ୍ସରେ କରିବେ ଏବଂ ଆପଣ ତା'ର ମଧ୍ୟ ଅନ୍ୟ କିଛି ପ୍ରୋଫାଇଲ୍ସ କରିପାରିବେ, ଯେମିତିକି ସୋଡ଼ିୟମ୍ ପୋଟାସିୟମ୍ କରିପାରିବେ। ବେଳେବେଳେ ଆମର ମୁଣ୍ଡ ବୁଲାଏ ଏବଂ ରେଡ଼ିଏଟିଂ ପେନ୍ ହୁଏ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ରେ, ଫ୍ରୋଜନ୍ ସୋଲ୍ଡରରେ ମଧ୍ୟ ଏସବୁ ପ୍ରୋବ୍ଲେମ୍ ଆସିଯାଇପାରେ। ତେଣୁ ମ୍ୟାଡ଼ାମକୁ ଆଗ ଆମେ ଏତିକି ପରାମର୍ଶ ଦେଇପାରିବା ଯେ ଆପଣ ସେଠି ନିକଟରେ ଡାକ୍ତରଙ୍କୁ ଦେଖାନ୍ତୁ, ପରାମର୍ଶ କରନ୍ତୁ, ଏକ୍ସରେ କରନ୍ତୁ।
ଆଜିକାଲି ତ ସବୁଠି ଆୟୁଷ ଡକ୍ଟର
ହଁ, ଆୟୁଷର ଆସିଗଲାଣି ସବୁ
ଡିପାର୍ଟମେଣ୍ଟ ଅଫ୍ ଆୟୁଷ।
ଡିପାର୍ଟମେଣ୍ଟର ଡକ୍ଟର ଅଛନ୍ତି।
ଡିପାର୍ଟ ମାନେ ଡାକ୍ତର ଅଛନ୍ତି PHC CHCରେ। ଆପଣ ସେଇ ପାଖରେ ଯେଉଁ ଡାକ୍ତର, ଆୟୁଷ ଡକ୍ଟର ଅଛନ୍ତି, ତାଙ୍କୁ ଦେଖାଇ ପାରିବେ। ନହେଲେ ଆଟଲିଷ୍ଟ ଆପଣ ଆସିପାରିବେ ଏବଂ ଏଇଟା ତାଙ୍କର ସ୍ପଣ୍ଡିଲାଇଟିସ୍ ଯୋଗୁଁ ହେଇଥାଇପାରେ।
ତେଣୁ ସେଇ ଜିନିଷଟାକୁ, କାହିଁକିନା ଅଲରେଡ଼ି କାର୍ଡ଼ିଓଲୋଜିର ଏକ୍ସକ୍ଲୁସନ୍ ହେଇଗଲାଣି, କିଛି ପ୍ରୋବ୍ଲେମ୍ ନାହିଁ, ସେଥିପାଇଁକି ଆପଣ ସେଇଟାକୁ କରିକିରି ଡାକ୍ତରଙ୍କର ସେଇଠି ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ କରିପାରିବେ। ନହେଲେ ମଧ୍ୟ ଆମର ଭୁବନେଶ୍ୱରରେ ଆୟୁର୍ବେଦିକ ହସ୍ପିଟାଲ ଅଛି, ଆମର ଆସେମ୍ବଲିରେ ଆୟୁର୍ବେଦିକ ଡାକ୍ତରଖାନା ଅଛି, ଆମ ରାଜ୍ୟରେ 3ଟା ମେଡ଼ିକାଲ କଲେଜ ଅଛି, ସେଠି ଆପଣ ଯେକୌଣସି ଡାକ୍ତରଙ୍କୁ ଦେଖାଇ ପାରିବେ।
ଆଜ୍ଞା ସାର୍, ଏବେ ଟିକେ ବ୍ୟକ୍ତିଗତ ଆଡ଼କୁ ଯିବା। ସାର୍, ଇଏ ତ ଆପଣ ଫାର୍ଷ୍ଟ ପୋଷ୍ଟିଂ ବୋଧହୁଏ ସୁନ୍ଦରଗଡ଼ରେ ହେଇଥିଲା।
ଠିକ୍ ଅଛି। ହଁ, ମୋର 1992 ଆମର 92 ସରିଗଲା ପରେ 90sରେ ଇଏ କଲୁ, ଇଣ୍ଟରଭ୍ୟୁ ଦେଇକରି 92ରେ ପ୍ରଥମ ପୋଷ୍ଟିଂ ହେଉଛି ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମାରେ।
ସାର୍, ସୁନ୍ଦରଗଡ଼ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ଗୁଡ଼ିକ ଗୁଣିଗାରେଡ଼ି ଉପରେ ମଧ୍ୟ ବିଶ୍ୱାସ କରନ୍ତି ଏବଂ ତା ଭିତରେ ଗୋଟେ ଆୟୁର୍ବେଦ ହସ୍ପିଟାଲରେ ଆପଣ ଡାକ୍ତର ଭାବରେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା ସେମାନଙ୍କୁ ବୁଝେଇବା ପାଇଁ ଏବଂ ଡାକ୍ତରଖାନାକୁ ଆଣିବା ପାଇଁ?
ହଁ, ନାଇଁ, ସେଇଟା ତ ଗୋଟେ ଭାରି ଡିଫିକଲ୍ଟ ଟାସ୍କ ଥିଲା, କିନ୍ତୁ ଲୋକମାନେ ଆମେ ଧୀରେ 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 ଯେତେବେଳେ ଯେଉଁଠି ଗାଁରେ ରହୁ ଡାକ୍ତରଖାନାରେ ପାଖ ପଡ଼ିଶାରେ, ସେମାନେ ଯଦି ଆପଣଙ୍କର ଏଫିସିଏନ୍ସି ଜାଣିପାରିବେ ଯେ ନାଇଁ ଜଣେ ଭଲ ଡାକ୍ତର ଆସିଛନ୍ତି, ଔଷଧ ଦେଉଛନ୍ତି, ଭଲ କରୁଛନ୍ତି, ଆୱାରନେସ୍ ଅଟୋମେଟିକ୍ କ୍ଲିୟର ହେବ। ଆମକୁ ମଧ୍ୟ ବେଳେବେଳେ ଷ୍ଟାଫ୍ମାନଙ୍କ ସହିତ ଆଖପାଖ ଗାଁରେ କ୍ୟାମ୍ପ କରିବାକୁ ପଡ଼େ, ତାଙ୍କୁ ଟିକେ ମୋବିଲାଇଜ୍ କରିବାକୁ ପଡ଼େ। ଯେତେବେଳେ ସେମାନେ କିଛି ଏପିଡେମିକ୍ ଟାଇପ୍ର ହୁଏ କି ଇଏ କରନ୍ତି, ସେଥିରେ ମଧ୍ୟ ଆମକୁ ମେଜର ରୋଲ୍ସ କରିବାକୁ ପଡ଼େ, ଯେଉଁଥିରେ କି ସେମାନଙ୍କୁ ଆମେ କେମିତି ଇନଫିଲ୍ଟ୍ରେସନ୍ ବଢ଼ିବ, ସେମାନେ ଡାକ୍ତରଖାନାକୁ ବେଶୀ ଆସିପାରିବେ,
ଆସିବେ।
ସେ ସେଇଭଳି ମଧ୍ୟ କରିବାକୁ ପଡ଼ୁଥିଲା।
ସେଟାକୁ କରିବାକୁ ପଡ଼ୁଛି। ଏବଂ ଆମେ ମାସ୍ କ୍ୟାମ୍ପ କରୁ, ଯେମିତିକି 3-4 ଜଣ ଡାକ୍ତରଖାନା 3ଟା 4ଟା ପଞ୍ଚାୟତକୁ ନେଇକି ଆମେ ଆମର ଯିଏ ଅଫିସର୍ସ ଥାଆନ୍ତି ସେଠି ଆମେ କରୁ।
ଆଜ୍ଞା,
ଆଣ୍ଡ ପ୍ରାଇଭେଟ୍ ଅର୍ଗାନାଇଜେସନ୍ସ, NGOs ମାନେ କିଛି ସାହାଯ୍ୟ କରନ୍ତି, ସେମାନଙ୍କ ମାଧ୍ୟମରେ ମଧ୍ୟ ଆମେ ତାଙ୍କୁ ମୋବିଲାଇଜ୍ କରୁ।
ଓକେ।
ସୋ ବଟ୍
ସୁନ୍ଦରଗଡ଼ରୁ ତାପରେ ଆସିଲେ ସାର୍ କେନ୍ଦୁଝର ବୋଧେ?
ସୁନ୍ଦରଗଡ଼ରୁ
କେଉଁଝର।
କେଉଁଝରରେ ମଧ୍ୟ ମୁଁ 2-3 ବର୍ଷ ଖଣ୍ଡେ ରହିଛି। କେଉଁଝରରେ ବହୁତ ବହୁତ ଭଲ ଏକ୍ସପିରିଏନ୍ସ, କ୍ଲାଇମେଟ୍ ମଧ୍ୟ ଭଲ, ରହିବା ସହିତ ଟ୍ରିଟମେଣ୍ଟର ଭରପୁର
ଆଜ୍ଞା,
ମାନେ ପରିବେଶର
ଉପଭୋଗ ହେଇଛି, ପରିବେଶ ସହିତ ଟ୍ରିଟମେଣ୍ଟର କାମ ମଧ୍ୟ ବହୁତ ଭଲ।
କାମ
ଇଣ୍ଟେରିୟର ଏରିଆରେ ମଧ୍ୟ କେଉଁଝରରେ ମୁଁ ଥିଲି, ବହୁତ ଗୁଡ଼ାଏ ମାନେ ସେଠି ମେଜର କେସ୍ ଗୁଡ଼ାକ ଆସନ୍ତି। ଇଏ ଆପଣ ଦେଖିବେ କେଉଁଝରରେ ଆମ୍ବ, ପଣସ ଫଣସ ବହୁତ, ଫଳମୂଳ ବହୁତ ଭଲ, ସଦ୍ୟ ମାନେ ବହୁତ ଫ୍ରେଶ୍ ଭେଜିଟେବୁଲ୍ସ ଆଣ୍ଡ ଇଏ ରହିଛି। ଆକ୍ସିଡେଣ୍ଟାଲ କେସ୍ ଗୁଡ଼ାକ ମଧ୍ୟ ବେଶୀ ଆସେ, ସେଗୁଡ଼ାକୁ ଆମେ ରେଫର୍ କରୁ। କିନ୍ତୁ ଗୋଟାଏ ଯେଉଁ
କିଛି ଏକ୍ସପିରିଏନ୍ସ ସାର୍?
କିଛି ହଁ
ଭାଲୁ ଗୁଡ଼ାକ ବହୁତ ପଣସ ଆଉ ମହୁଲ ଖାଇବା ପାଇଁକି ଚାଲି ଆସନ୍ତି।
ଆଜ୍ଞା
ସେ ସେମାନଙ୍କ କ'ଣ କରନ୍ତି, ଲୋକମାନେ କାମ କରିବା ପାଇଁକି ଯେତେବେଳେ ଯାଆନ୍ତି, ଭୋରରୁ ଉଠନ୍ତି କେନ୍ଦୁପତ୍ର ତୋଳିବା ପାଇଁକି, ସେମାନଙ୍କର ଲାଇଫଷ୍ଟାଇଲ୍ ମହୁଲ ଇଏ ପାଇଁକି
ଆକ୍ରମଣ
ଆଜ୍ଞା,
ସେ ଭାଲୁ ଆକ୍ରମଣରେ ପ୍ରାୟ ବହୁତ ଲୋକ ଆସନ୍ତି।
ସେଠି ଇଏ ହୁଅନ୍ତି ତ ତାଙ୍କୁ ମଧ୍ୟ ଆପଣଙ୍କୁ
ତ ତାଙ୍କୁ
ତେଣୁ ତାଙ୍କୁ ଆମେ
ଦେଖି
ମଧ୍ୟ କ୍ଲିୟର କରିଛନ୍ତି।
ତ ରେଫର୍ କରିବାକୁ ପଡ଼େ। ପ୍ରିଲିମିନାରୀ ଆମେ ଫାଷ୍ଟ ଏଡ଼୍ କରିକିରି ରେଫର୍ କରୁ ନିୟରେଷ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ସେ
ସେ ଆପଣଙ୍କ ନଜରରେ କେତେବେଳେ ଭାଲୁ ଆସିଛନ୍ତି?
ମାନେ ଇଭିନ୍ if ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଗୁଡ଼ାଏ ଦେଖିଛି, ମାନେ ସେମାନେ ସନ୍ଧ୍ୟାବେଳେ ଟିକେ ଚାଲି ଆସନ୍ତି ବେଶୀ।
ଆଚ୍ଛା,
ପାଟଣାର ଭିତରେ ଗୋଟେ ମୁଁ କୁଣ୍ଡଳା ଜାଗାରେ ପୋଷ୍ଟିଂ ଥିଲା, ସେଠି ବହୁତ ଆସିଯାଆନ୍ତି।
ଆଚ୍ଛା,
That is even if ଇଭିନିଂରେ ଯେତେବେଳେ ହାଟ ଫାଟ ସରେ, ଲୋକମାନେ ଯାଆନ୍ତି, ଟିକେ ଲେଟ୍ ହୁଏ, ଲାଇଟ୍ ଫାଇଟ୍ ଥୁଏ, ହାଟ ବେଳେ ନ୍ୟାଚୁରାଲି ଟିକେ infiltration of patient is more, କାହିଁକିନା ସେ ପାଖରେ ହାଟ ବସେ, ଲୋକ ବାରଆଡ଼ୁ ସବୁଆଡ଼ୁ ଆସନ୍ତି, ଲେଟ୍ ପର୍ଯ୍ୟନ୍ତ ଟିକେ କାମ ଦାମ ଚାଲେ ହାଟର। ଆମକୁ ରହିବାକୁ ଡାକ୍ତରଖାନାରେ ସେ ଅନୁସାରେ ପଡ଼େ, କିଏ ରୋଗୀ ଥିବେ, ଆସିବେ ଯିବେ। ସିଏ ସେତିକି ବେଳେ ଏଗୁଡ଼ାକ ବେଳେବେଳେ ଏକ୍ସପିରିଏନ୍ସରେ ଆସେ ଯେ ଏମିତି ଚାଲି ଆସନ୍ତି ଇଭିନିଂରେ।
ଆସେ।
ଓକେ। ସାର୍, ଜଣେ କଲର ଅଛନ୍ତି, କମଳିନୀ ଅଛନ୍ତି କୋରାପୁଟରୁ।
So it's was a great experience.
କୋରାପୁଟରୁ।
Good morning.
Hello.
Hello.
ଆଜ୍ଞା, ନମସ୍କାର, କୁହନ୍ତୁ,
ଆଜ୍ଞା ମ୍ୟାଡ଼ାମ।
ନମସ୍କାର।
ପଚାରନ୍ତୁ, କ'ଣ ପଚାରିବେ?
ମୋର ପଚାରିବାର ଥିଲା ମ୍ୟାଡ଼ାମ୍ ଦୁଇଟା କୋଶ୍ଚିନ୍। ଗୋଟେ, ମୋର ଆଣ୍ଠୁ ଗଣ୍ଠି କାଟୁଛି, ଯେତେ ଔଷଧ ଖାଇଲେ କମୁନି। ଆଉ ଦ୍ୱିତୀୟ, ମୋ ସ୍ୱାମୀଙ୍କର ବାରମ୍ବାର ପରିସ୍ରା ହେଉଛି, ଔଷଧ ଖାଉଛନ୍ତି ବର୍ତ୍ତମାନ ସେ ପ୍ରୋଷ୍ଟେଟ୍ ବଢ଼ିଛି ବୋଲିକି ଭାବିଲୁ, ଚେକିଂ କରିଥିଲୁ, କିନ୍ତୁ 67 ଏଜ୍ରେ ଯେତିକି ହେବା କଥା ସେତିକି ଅଛି ବୋଲି କହିଲେ। କାହିଁକି ଔଷଧ ଖାଇଲେ କମୁନି, ବାରମ୍ବାର ପରିସ୍ରା ହେଉଛି।
ଓକେ।
ଆଚ୍ଛା।
ହଁ, ତାଙ୍କର ତ ଅଲ୍ଟ୍ରାସାଉଣ୍ଡ ଅଲରେଡ଼ି କରିଛନ୍ତି। ହଜବ୍ୟାଣ୍ଡଙ୍କର ସିଏ ପ୍ରୋଷ୍ଟେଟ୍ ଅଛି, ଗ୍ରେଡ଼୍ 1 ପ୍ରୋଷ୍ଟେଟ୍ ଥିବ, ତେଣୁ କିମ୍ବା କେତେ ଥିବ ସେ ରିପୋର୍ଟ ଗୁଡ଼ାକ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିଲେ ଜଣାପଡ଼ିବ। ଆପଣଙ୍କୁ ମୁଁ ଗୋଟେ ଆଡ଼ଭାଇସ୍ କରିବି, ଆପଣ ତ ମେଡ଼ିସିନ ଡାକ୍ତରଙ୍କ ପାଖରୁ ଖାଉଥିବେ, But you take sitz bath. ଆପଣ ସବୁଦିନ ସକାଳେ ସ୍ୱାମୀଙ୍କୁ କୁହନ୍ତୁ ଯେ ସେ ସକାଳେ ଝାଡ଼ା ଯାଇକି ଆସିଲା ପରେ ସେ ଗୋଟେ ଟବ୍ରେ ଟିକେ ଉଷୁମ ପାଣିରେ ପୁରା ଟୋଟାଲ୍ ଅଣ୍ଟା ପର୍ଯ୍ୟନ୍ତ ବୁଡ଼ିଲା ଭଳିଆ ବସିବେ। It is very helpful to this grade 1 prostate କିମ୍ବା ଆପଣଙ୍କର ଯାହା ପ୍ରୋବ୍ଲେମ୍ ରହୁଛି, that will, because residual urine volume କିଛି ରହିଯାଏ, ଯେଉଁଥିରେ କି ଆମର ବାରମ୍ବାର ପରିସ୍ରା ହୁଏ, ପରିସ୍ରା ଏକାଥରେ ସବୁ ବାହାରି ପାରେ ନାହିଁ। ତେଣୁ ଏଇ ଜିନିଷଟା ଆପଣ କଲା ମାନେ ଆଟ୍ ଏ ଟାଇମ୍ ସବୁ ଟବ୍ରେ ଆମେ ପିଲାମାନେ ଯେମିତି ଗାଧଉଛି, ଆପଣ ସେମିତି ପୁରା ଟବ୍ରେ ଅଣ୍ଟା ବୁଡ଼ିଲା ପର୍ଯ୍ୟନ୍ତ, ଟବ୍ ଭିତରେ ଗୋଡ଼ ବାହାରକୁ ରଖିପାରିବେ, ଅଣ୍ଟା ବୁଡ଼ିଲା ପର୍ଯ୍ୟନ୍ତ ଟବ୍ରେ ଉଷୁମ ପାଣିରେ ଟିକେ ବସିଲେ, because heat will make it expansion, so all the channels will be expanded and the total urine will be evacuated.
ମାନେ ସାର୍, ବଡ଼ ଟବ୍ରେ ଯେମିତି ଆମେ ପିଲାବେଳେ ଗାଧଉଥିଲୁ,
So ଆପଣ ଏଇଟା ଗୋଟେ ଅଭ୍ୟାସ କରିକିରି କରନ୍ତୁ। ତା ବାଦେ ଆପଣଙ୍କର ରିପୋର୍ଟ ସହିତ PSA ମଧ୍ୟ ଦେଖିବାକୁ ପଡ଼ିବ ଯେ କେତେ ରହୁଛି। ସେ ଅନୁସାରେ ଆପଣ ଆସିଲା ପରେ ଆମେ ଏଇଟା ହେଉଛି ଗୋଟେ ଟ୍ରାଏଲ୍ କରନ୍ତୁ।
ବଟ୍ ମିନିମମ୍ ମୁଁ ଭାବୁଛି ଏଇଟା ଯଦି ଟ୍ରାଏ କରିବେ ତାହେଲେ କରନ୍ତୁ।
ଏଇଟା କ'ଣ ଯାହାର ହେଇଛି ସିଏ ହିଁ କରିବା ଦରକାର ନା ସମସ୍ତେ କରିପାରିବେ?
ନାଇଁ, ଏଭ୍ରିବଡି ଫର୍ ଆନୋରେକ୍ଟାଲ କେୟାର। ଆମର ତ ବହୁତ ଗୁଡ଼ାଏ ଆନୋରେକ୍ଟାଲ ଡିଜିଜେସ୍ ରହୁଛି, ଯେମିତିକି ମଳଦ୍ୱାର ଏବଂ ପରିସ୍ରା ଦ୍ୱାର ସହିତ related, male female both anorectal diseases ବହୁତ, ଯେମିତି piles, fistula, fissures and this prostate, ଏଇସବୁ ପ୍ରୋବ୍ଲେମ୍ ରହୁଛି। ଆଉ ଅଦର କିଛି ପ୍ରୋବ୍ଲେମ୍ସ ରହୁଛି, ଲିକୋରିଆ ଫିକୋରିଆ ଇତ୍ୟାଦି ସ୍ତ୍ରୀ ଲୋକମାନଙ୍କର। So in every aspect this will be helpful. ଆପଣମାନଙ୍କୁ ଏଇଟା ଗୋଟାଏ ମାନେ ରୀତିମତ ଅଭ୍ୟାସ କରନ୍ତୁ।
ଆଡ଼ଭାଇସ୍, ହଁ
ଯେମିତି ମୁଁ କହିଲି ଯେ ଆମେ ତୁଳସୀ ପତ୍ର, ବେଲପତ୍ର ଏଗୁଡ଼ାକ ଯେମିତି ଖାଇବା ସକାଳୁ ଗୋଟେ ଅଭ୍ୟାସ କରିବା ଦରକାର, ସେମିତି ଝାଡ଼ା ଯାଇକି ଆସିଲା ପରେ ସମସ୍ତେ ଗୋଟେ ଅଭ୍ୟାସ କରନ୍ତୁ ଯେ ଏଇ ଟବ୍ରେ ବସିକିରି ଉଷୁମ ପାଣିଟାରେ ନେବା ପାଇଁକି ସିଜ୍ ବାଥଟା।
ଅଣ୍ଟା ପର୍ଯ୍ୟନ୍ତ ବୁଡ଼ିକି ବସିବେ। ଓକେ ସାର୍, ଏଇ ଯେଉଁ ବେଲପତ୍ର ତୁଳସୀ ପତ୍ର କଥା କହିଲେ, ଡାଇରେକ୍ଟ ତୋଳିକି ଖାଇବା ନା ତାକୁ କିଛି ସମୟ ରଖିଲା ପରେ ଖାଇବା?
ନାଇଁ, ଆପଣ ତୋଳିକିରି ତାକୁ ଆପଣ ଭଲକିରି କିନ୍ତୁ ଧୋଇବାକୁ ପଡ଼ିବ।
ଆଜ୍ଞା,
ଧୋଇକିରି ଖାଇପାରିବେ, ଡାଇରେକ୍ଟ ଖାଇପାରିବେ ଚୋବେଇକିରି, ନହେଲେ ତାକୁ ଛେଚିକିରି ତାର ରସ, ସ୍ୱରସ ଯେଉଁଟା ଆମେ କହୁଛୁ, ସଦ୍ୟ ରସ ବା ସ୍ୱରସ, ଆପଣ you can make it grind and କିମ୍ବା ଆପଣ ତାକୁ ଛେଚିକିରି ତାକୁ ଚିପୁଡ଼ିକିରି ଭଲକିରି ରସ ସହିତ, if you are fatty, then you can take it with some honey. ଯଦି ଆପଣ ଇଭିନ୍ if ଯଦି ୱେଟ୍ ମ୍ୟାନେଜମେଣ୍ଟ ପାଇଁକି ମଧ୍ୟ ଆମର ଯେତେବେଳେ ଚାହୁଁଛେ, ଆମେ ସେତେବେଳେ ମଧ୍ୟ ନେଇପାରୁଛେ, ତାକୁ କହୁଛେ ଯେ ଆପଣ
ଆଚ୍ଛା। ଆଉ ଗୋଟେ ପ୍ରଶ୍ନ ମ୍ୟାଡ଼ାମଙ୍କର ଥିଲା, କିନ୍ତୁ ଦିଲ୍ଲୀପ ଅଛନ୍ତି।
ସାର୍, ହଁ, ଆଣ୍ଠୁ ଗଣ୍ଠି।
ଆଣ୍ଠୁ ଗଣ୍ଠି ବାତ।
ଆଜ୍ଞା ସାର୍, ଦିଲ୍ଲୀପ ଅଛନ୍ତି, ସେ ବି କିଛି ପଚାରୁଛନ୍ତି, ଏ କଥା ହେଇଯିବା।
ଆଚ୍ଛା,
Good morning. Hello,
hello, ବୋଧେ ନାହାନ୍ତି, କଟି ଯାଇଛନ୍ତି।
ବୋଧେ କଟିଯାଇଛନ୍ତି ସାର୍। ସେ ଯେଉଁ ଆଣ୍ଠୁ ଗଣ୍ଠି ଜୋତା
ସେଇଟା ସାର୍, ଆଜିକାଲି ଆମେ ଦେଖୁଛୁ ପ୍ରାୟ ସମସ୍ତଙ୍କର ଯେହେତୁ ୱାର୍କିଂ ଟାଇମ୍ ବେଶୀ ରହିଯାଉଛି, ୟଙ୍ଗଷ୍ଟର୍ସ ମାନଙ୍କର ବି ଆଣ୍ଠୁ ବେଳେ ବେଳେ କାଟୁଛି।
ଆମେ ବେଶୀ, ଏବଂ ଆଉ ଗୋଟେ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି, ଜୋତା ଷ୍ଟାଇଲ ଯୋଗୁଁ ବି ଆଣ୍ଠୁ ଗଣ୍ଠି।
ହଁ, ବର୍ତ୍ତମାନ ଜୋତା ଷ୍ଟାଇଲ୍ ଯୋଗୁଁ ଆମର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁଟା ଆମର ଆଣ୍ଠୁଗଣ୍ଠି ବାତ ରହୁଛି, ଆମେ ଯେଉଁଟାକୁ ମସ୍କୁଲୋସ୍କେଲିଟାଲ ବା ରୁମାଟୋଲୋଜି ଡିପାର୍ଟମେଣ୍ଟ ଅଣ୍ଡରରେ ବା ଆମେ ଆମର ବାତ ରୋଗ ହିସାବରେ ନେଉଛେ, ସେଥିରେ ହେଉଛି କ'ଣ କି ନା ଅଲମୋଷ୍ଟ ଆମର ୟଙ୍ଗର ଏଜ୍ରେ ଯେଉଁମାନଙ୍କର ରହୁଛି ରୁମାଟିକ୍ ଆର୍ଥରାଇଟିସ୍ ରହୁଛି ବା ଆମେ ଯେଉଁଟା ଆମ ବାତ କହୁଛୁ, ଟିକେ ଆଉ ଏଲ୍ଡରଲି ଏଜ୍ ହେଇଗଲେ, 45+ ହେଇଗଲେ ଆମେ ତାକୁ ସନ୍ଧିବାତ ବା ଅଷ୍ଟିଓ ଆର୍ଥରାଇଟିସ୍ ବୋଲି କହୁଛେ। ତେଣୁ ସେଇ ଅନୁସାରେ ମ୍ୟାଡ଼ାମଙ୍କର ଯେଉଁ ପ୍ରଶ୍ନ ପଚାରୁଥିଲେ, ସେ ତ ଡେଫିନେଟଲି ଟିକେ ଏଲ୍ଡରଲି ଏଜ୍ରେ ମଧ୍ୟ ଆସିଥିବେ, 40-45 ଭିତରେ ଥିବେ। ତେଣୁ ତାଙ୍କୁ ସେଇଟା that is osteo arthritis. ସେଇଥିପାଇଁକି ଆମେ ଆମର କେତେ ଗୁଡ଼ାକ ଟେଷ୍ଟ ଅଛି, ଦେଖିବାକୁ ପଡ଼ିବ ଯେ କ୍ୟାଲସିୟମ୍ କେତେ ରହୁଛି, ଭିଟାମିନ୍ D3 କେତେ ରହୁଛି, ସେଗୁଡ଼ାକ କିମ୍ବା ଏକ୍ସରେ କରିଦେଇ ପାରିବେ। ଏଗୁଡ଼ାକ କରିକିରି ଆମେ ଦେଖି ସାରିଲା ପରେ ଷ୍ଟାଟସ୍ଟା, ସେଇ ଅନୁସାରେ ଆପଣଙ୍କୁ ଆମେ ଟ୍ରିଟମେଣ୍ଟ ଦେଉ। ୟା ଏଇ ଆଣ୍ଠୁଗଣ୍ଠି ବାତ ରିଲେଟେଡ଼ରେ we have a sufficient ଏବଂ ଫ୍ରୁଟଫୁଲ୍ ଟ୍ରିଟମେଣ୍ଟ ରହୁଛି। That is, ଆପଣମାନେ ମଧ୍ୟ ଶୁଣିଥିବେ ନା ପଞ୍ଚକର୍ମ ଟ୍ରିଟମେଣ୍ଟ ବୋଲି।
ଆଜ୍ଞା
ତେଣୁ it plays a major role. ଏଇଟା ଗୋଟେ ଆପଣଙ୍କର ଆଣ୍ଠୁଗଣ୍ଠି ବାତ ପାଇଁକି ଆମର ସ୍ୱତନ୍ତ୍ର ଭାବରେ ଗୋଟେ ପଞ୍ଚକର୍ମ ଡିପାର୍ଟମେଣ୍ଟ ଅଛି। ସେଥିରେ ଆପଣ ଭୁବନେଶ୍ୱରରେ ଆମର ଅଛି ଦୁଇଟା ଜାଗାରେ।
ସାର୍, କୋଉଠି କୋଉଠି ଅଛି ଭୁବନେଶ୍ୱରରେ କି କୋଉଠି କ'ଣ?
ଗୋଟେ ହେଉଛି ଆମର ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ବା ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ହସ୍ପିଟାଲ, ଯେଉଁଟା ମାଉସୀ ମା ଛକରେ ଅଛି, ସେଠି ଅଛି। ତାର ଗୋଟେ ଏକ୍ସଟେନସନ୍ କାଉଣ୍ଟର ରହୁଛି ଆମର ଗଭର୍ଣ୍ଣର ହାଉସ୍ ଡିସ୍ପେନ୍ସରୀରେ। ଆଣ୍ଡ ଆମର ଯେଉଁ ସରକାରୀ କଲେଜ ଅଛି ତିନିଟା ଯାକ, ପୁରୀ ଗୋପବନ୍ଧୁ ଆୟୁର୍ବେଦ, ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ କଲେଜ ଏବଂ KTS Kabiraj Ananta Tripathi Sharma Ayurvedic college, Ankushpur, Brahmapur, ଏଇ ତିନିଟା ଜାଗାରେ ରହୁଛି। ମୁଁ ମଧ୍ୟ I was in charge of the ସେଠି ଥିଲି। ମୁଁ କିଛି ଦିନ ପାଠ ପଢ଼ାଉଥିଲି ଆମର କବିରାଜ ଅନନ୍ତ ତ୍ରିପାଠୀ ଶର୍ମାରେ ସେଇ ପଞ୍ଚକର୍ମ ଡିପାର୍ଟମେଣ୍ଟରେ। ତେଣୁ ଏଇଟା ହେଉଛି ଆପଣ ଆଜିକାଲି ଲୋକମାନେ ବହୁତ ୟାର ଫାଇଦା ମଧ୍ୟ ନେଲେଣି, କ୍ରେଜି ୟାର କ୍ରେଜିନେସ୍ ମଧ୍ୟ ବଢ଼ିଲାଣି। ଆପଣ ଡେଫିନେଟଲି
କେବଳ ଆୟୁର୍ବେଦ ମେଡିସିନ ଖାଇବା ଦରକାର ନା ସାର୍ ଏକ୍ସରସାଇଜ ବି କରିବା ଦରକାର?
ଏକ୍ସରସାଇଜ୍ ଆଣ୍ଡ ପଞ୍ଚକର୍ମଟା ହେଉଛି ଗୋଟେ ବଡ଼ ଉପାଦେୟ ଚିକିତ୍ସା ୟା ପାଇଁକି ବା ଥେରାପି, ପଞ୍ଚକର୍ମ ଥେରାପି। ତେଣୁ ଆପଣ ମେଡ଼ିସିନ ନେବେ, ଯେଉଁଟାକି ଆମେ ଏକ୍ସକ୍ଲୁସିଭଲି କହୁଛେ ବାତ ରୋଗ ପାଇଁକି, ସେଥିରେ ଆପଣ ପଞ୍ଚକର୍ମ ଟ୍ରିଟମେଣ୍ଟ ନେବେ।
ଆଜ୍ଞା,
ଅଦର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଆମର panchakarma is essential because it is a purification therapy, ମାନେ ହୋଲ୍ ବଡ଼ିର ପ୍ୟୁରିଫାଏଡ଼।
ବଡି ପ୍ୟୁରିଫାଏ ହେଇଥାଏ।
ଆମେ ଯେଉଁ ବାତ ପିତ୍ତ କଫ ଉପରେ ପର୍ଯ୍ୟବେସିତ କରିକି ଟ୍ରିଟମେଣ୍ଟ କରୁଛେ, to make the equilibrium status of all these three doshas, it is a very good therapy.
Sir, ଟିକେ ଅଟକେବି, ଜଗନ ଅଛନ୍ତି କେନ୍ଦୁଝରରୁ। Good morning.
ହଁ sir, KP sir, good morning sir, ନମସ୍କାର।
ଆଜ୍ଞା,
ନମସ୍କାର।
ସାର୍, ଆକ୍ଚୁଆଲି ମୋର ବ୍ୟାଡ୍ ହ୍ୟାବିଟ୍ ସେମିତି କିଛି ନାହିଁ ସାର୍, not drink, ସେ ପାନ ବିଡ଼ି ସିଗାରେଟ୍ କିଛି ନାହିଁ ସାର୍। କିନ୍ତୁ ମୁଁ ସାର୍ ଗୋଟେ ମୋର ହ୍ୟାବିଟ୍ ରଖୁଛି ସାଇକୋଲୋଜି ଟାଇପ୍ର। ମୁଁ ସକାଳୁ ଖାଲି ପେଟରେ ପାଣି ଫୁଲ୍ ପିଉଛି, 1 ଲିଟର ପିଇକି ପୁଣି ତାକୁ ମୁଁ ବାହାର କରେ ସାର୍। ବାହାର କଲା ପରେ ବି ସାର୍ ମୋର ଏମିତି ଗ୍ୟାସ୍ ରହୁଛି। କେମିତି କାହିଁକି ଗ୍ୟାସ୍ ରହୁଛି ସାର୍? ତାପରେ ସାର୍ ଭଉଣୀର ବି ମୋର ସେମିତି ହେଉଛି, ତାର ମୁଣ୍ଡ ବୁଲେଇ ଦେଉଛି, ଗ୍ୟାସ୍ ରହୁଛି ସେମିତି।
ଗ୍ୟାଷ୍ଟ୍ରିକଟା ରହୁଛି ସବୁ ସାର୍, ସେଇ
ଆଜ୍ଞା ସାର୍।
ସୋ ମୋ ସାର୍ଙ୍କ କଥାରୁ ଯେତିକି ନୋଟିସ୍ କଲି, ଆପଣଙ୍କୁ ପ୍ରଥମେ ଯେଉଁ ଜିନିଷ ଯୋଗୁଁ ଗ୍ୟାସ୍ ହେଉଛି ସେଇଟା ଆପଣ ନୋଟିସ୍ କରିବା ଦରକାର।
ଯେଉଁ ପାଣି ସେଇଟା ବୁଝିବା ଦରକାର।
ଯଦି ବରା କି ବିରି ଖାଇଲେ ଆପଣଙ୍କର ଗ୍ୟାଷ୍ଟ୍ରିକ୍, ଜଣ ଜଣଙ୍କ ହୁଏ, ମୁଁ ଶୁଣିଛି ବିରି ଖାଇଲେ ମୋର ଗ୍ୟାଷ୍ଟ୍ରିକ୍ ହୁଏ ବୋଲି,
ହଁ, ଡେଫିନେଟଲି, because ଆମେ ତ ବର୍ତ୍ତମାନ ତାଙ୍କର ଆକ୍ଚୁଆଲି ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ସିଏ,
ସିଏ କ'ଣ କରିପାରିବେ ଜଗନ? ମାନେ ସିଏ କହିବା କଥା 1 ଲିଟର ପାଣି ପିଇକି ସେ ବାନ୍ତି କରୁଛନ୍ତି, ତାପରେ ବି ଗ୍ୟାଷ୍ଟ୍ରିକ୍ ରହୁଛି ତାଙ୍କର।
ହଁ, ସେଇଟା ତ ହଁ, ସେ ବାନ୍ତି କରିବାରେ ଦେଖନ୍ତୁ ତାଙ୍କର ଆମର ଆକ୍ଚୁଆଲି କଥା ହେଉଛି କ'ଣ କି, ବାନ୍ତି କଲା ପରେ ପେଟର ଯେଉଁ ଯାହା ସବୁ ଥିବ ପିତ୍ତ ରହୁଛି ସେ ବାହାରି ଆସୁଛି, ଏବଂ ଯଦି ସେ ସେଇ ସମୟରେ କଣ୍ଟିନ୍ୟୁ କରିକିରି କିଛି ସମୟ ରହିଯାଉଥିବେ ଖାଲି ପେଟରେ, ତାହେଲେ ସେ ମାନେ ହାଇପର ଏସିଡ଼ିଟି ହେବ
ବାତ ପିତ୍ତ ଯାହା ଥାଏ।
ଓକେ
ବାଧ୍ୟ।
ଆଚ୍ଛା, ମାନେ ତାପରେ କିଛି ଖାଇବାର ଅଛି?
ତାପରେ ଇମିଡ଼ିଏଟଲି ତୁମର କିଛି ପେଟ ସେଥିପାଇଁ କି ସେଗୁଡ଼ାକ ଯେତେବେଳେ ଏଭାକୁଏଟ୍ ହେଇଗଲା ପରେ ଆମେ ଯେତେବେଳେ ପୁରା ପେଟ ଖାଲି କରୁଛେ, ବାହାର କରୁଛେ, ସୋ ଇମିଡ଼ିଏଟଲି ସେ କିଛି ୱିଦିନ୍ 5 ମିନିଟ୍ସ ଲାଇଟ୍ କିଛି ଫୁଡ଼୍ ନେବା ଦରକାର।
ଆଚ୍ଛା,
ଆମର ଯେମିତି ସବୁଠୁ ଭଲ ହେଉଛି ତାଙ୍କ ପାଇଁକି ଆମର ଯେଉଁ ଲିଆ, ଯେଉଁ
ଆଜ୍ଞା, ଖଇ।
ଖଇ
ଖଇ, ସେ ଖଇ ବା ତା ଉଖୁଡ଼ା ତ ଆମେ ମିଶାଇ ଦେଲେ ଚିନି ଗୁଡ଼ ଫୁଡ଼
ଖଇ ବା ଉଖୁଡ଼ା, ଚିନି ମିଶାଇ ଦେଲେ
ଚିନି ମିଶେଇଦେଲେ
ହେଇଯାଉଛି।
ଉଖୁଡ଼ା ହେଇଯାଉଛି।
ଲିଆଟାକୁ ଆପଣ ହାଲକା ଟିକେ ପୁରା ଥଣ୍ଡା କ୍ଷୀର ହଉ, ତାକୁ ଚକଟିକିରି ଚିନି ଟିକେ ପକେଇକିରି, ଲିଆ ହେଉଛି ଲଘୁ ଆଉ ସୁପାଚ୍ୟ, ମାନେ it is easily digested and it is also very light, good for health, and it will evacuate the gas also.
good for health.
Okay,
ତେଣୁ ସେଥିପାଇଁ କି ଆପଣ ବାକି କିମ୍ବା ଆପଣ ଆରାରୁଟ୍, ଥିନ୍ ଆରାରୁଟ୍ ବିସ୍କୁଟ୍ ଫିସ୍କୁଟ୍ କିମ୍ବା ଅଦର କିଛି ଲାଇଟ୍ ଜିନିଷ, କିଛି ଫ୍ରୁଟ୍ସ ବି ଖାଇପାରିବେ।
କିଛି ଫ୍ରୁଟ୍ସ ବି ଖାଇପାରିବେ। ହଁ,
କିନ୍ତୁ ଯଦି ସେଇ ଅନୁସାରେ ସିଏ ଯଦି ଲଙ୍ଗ୍ ଟର୍ମ କିଛି ପେଟ ଖାଲି କଲି ବୋଲି ରହିଯାଉଥିବେ, that will make hyper acidity.
okay, So ସେଇଟା ବୋଧ ହୁଏ ରହିଯାଉଥିବ, ସେଇଟା ଚେଞ୍ଜ କରିବା ଦରକାର।
ବିଲକୁଲ।
Doctor,
GSK Mishra, Gauri Shankar Prasad Mishra sir, ପୁରା ଏକଦମ ଘୋଷି ଦେଇଛି ନାଟକ। ସାର୍, କବିତା ଲେଖନ୍ତି ଆପଣଙ୍କର ଇଏ ସୌକ କେବେଠାରୁ କେମିତି?
ସେମିତି ପିଲାଦିନୁ ଟିକେ ଟିକେ ପଢ଼ାପଢ଼ି ସମୟରେ ଲେଖୁଥିଲି, because ଆମର ମାଟି ଯେଉଁଟା ବାଣପୁର, ବହୁତ ବଡ଼ ବଡ଼ କବି ଏବଂ ଐତିହାସିକ ଲେଖକ ସବୁ ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର ସମସ୍ତେ ସେଇ ଏରିଆର।
ଆଜ୍ଞା, ହୁଁ ହୁଁ
ତେଣୁ ଯଦିଓ ଏଇଟା ଗୋଟେ ମାନେ ପ୍ରଫେସନ୍ ନୁହଁ, କିନ୍ତୁ ହାଲକା ସମୟରେ କେତେବେଳେ କେତେବେଳେ ଲେଖନ୍ତି।
ଆପଣ ବିଭିନ୍ନ ପତ୍ର ପତ୍ରିକା ପାଇଁ ମଧ୍ୟ ଲେଖନ୍ତି, ସ୍ୱାସ୍ଥ୍ୟ ପତ୍ରିକା ପାଇଁ ମଧ୍ୟ ଲେଖନ୍ତି।
ହେଲେ ସ୍ୱାସ୍ଥ୍ୟ ପତ୍ରିକା ପାଇଁକି ମଧ୍ୟ ମୋର ପେପରରେ ବାହାରେ, ଅନ୍ୟାନ୍ୟ ମ୍ୟାଗାଜିନ୍ସ ଗୁଡ଼ାକରେ, ହେଲ୍ଥ ମ୍ୟାଗାଜିନ୍ସ ଗୁଡ଼ାକରେ ବାହାରେ, ଏବଂ ଯେଉଁଗୁଡ଼ାକି ଆମର କିଛି କିଛି ନ୍ୟୁଜ୍ ପେପର ଗୁଡ଼ାକରେ ମଧ୍ୟ ସଣ୍ଡେ ଏଡ଼ିସନରେ ଯେଉଁ ଆସେ ସବୁ, ତା ଭିତରେ ମଧ୍ୟ ବେଳେବେଳେ ଲେଖା ବାହାରେ।
ଆଜ୍ଞା
ଏମିତି କାଜୁଆଲି ସମୟ ପାଇଲେ, ଲିଜର ପାଇଲେ।
ସାର୍, ଗୋଟେ ଛୋଟ କଥା ପଚାରିବି ସାର୍, ବୟସ କେତେ ହେଲାଣି ଆପଣଙ୍କୁ?
ମୋତେ ନାଉ 55।
ସୋ ଆପଣଙ୍କ
ସାର୍, ଜଣା ପଡୁନାହାନ୍ତି ଆପଣ, 45 ଭଳିଆ ଲାଗୁଛନ୍ତି ସାର୍।
ଆୟୁର୍ବେଦିକର ସାର୍
ଠିକ୍ ଅଛି, ସେମିତି।
ଆମ ପାଖରେ କିଛି ସାର୍।
ସାର୍, ପୁଅ ଝିଅ?
ଝିଅ ଦୁଇ ଜଣ, ଜଣେ ଅଲରେଡ଼ି ଡିଗ୍ରୀ ସାରିକିରି ଇଞ୍ଜିନିୟରିଂରେ ସର୍ଭିସ୍ କରୁଛି ବେଦାନ୍ତରେ, ଆଣ୍ଡ ସେକେଣ୍ଡ ଝିଅ ବର୍ତ୍ତମାନ ଅନ୍ ଷ୍ଟଡ଼ି, BBA କରୁଛି।
ଓକେ। sir, ଆପଣଙ୍କ ଜେଜେବାପା ଦେଖି ଆପଣଙ୍କ ବୈଦ୍ୟ ଘର ପରିବାରର ବୋଲି ଆପଣ ବୈଦ୍ୟରାଜ ହେଲେ, ଆପଣଙ୍କ ପରପିଢ଼ି କିଏ ବୈଦ୍ୟରାଜ ହେଉଛନ୍ତି?
ଏଇ ପିଲାମାନଙ୍କର ନିଜ ଅପସନ୍ସ ରହିଛି। ସେମାନେ ଯଦିଓ ମୁଁ ଚାହୁଁଥିଲି ବଡ଼ ଝିଅ ପାଇଁକି ଇଣ୍ଟରେଷ୍ଟେଡ଼ ଥିଲି ମେଡ଼ିକାଲ ଲାଇନ୍ରେ ଯାଉ ବୋଲି, ବଟ୍ ହେଇପାରିଲାନି, ସେ ଗୋଟେ ଟିକେ ଡିଫିକଲ୍ଟ ହେଲା, ବଟ୍ ସେ କ୍ୱାଲିଫାଏଡ଼ ଇନ୍ ଇଞ୍ଜିନିୟରିଂ, ତେଣୁ ସେ ସେଇଟାକୁ ପ୍ରିଫର୍ କଲା।
ଆପଣଙ୍କୁ ଲାଗୁନି ଆପଣଙ୍କ ଯେଉଁ ବୈଦ୍ୟ ଘର ପରିବାର ଥିଲା ସେ ବୈଦ୍ୟ ଘର କଥାଟି ଲୁଚିଯିବ ବୋଲି?
ମୁଁ ଏବେ ଆମର ଯଦିଓ କ୍ୱାଲିଫାଏଡ଼୍ ନାହିଁ, କିନ୍ତୁ ମୋ ପୁତୁରା ଜଣେ ଆମ ମୋର ନିଜ କକେଇଙ୍କ ପୁଅ, ସିଏ ଯଦିଓ ପାଠ ପଢ଼ିନାହିଁ, BMS ବା MD କରିନାହିଁ, କିନ୍ତୁ ମୁଁ ତାକୁ ଇନସିଷ୍ଟ କରୁଛି ଯେ ଆମର ଯେଉଁ ପରମ୍ପରାଟା ରହିଥିଲା ସେଇଟାକୁ କଣ୍ଟିନ୍ୟୁ କରିବା ପାଇଁକି।
ଆମେ ବି ଚାହୁଁଛୁ
ହଁ ହଁ
ଆମେ ବି ଚାହୁଁଛୁ।
ପରମ୍ପରା ରହୁ, because ବହୁତ ଗୁଡ଼ିଏ କଥା ଥାଏ ବୈଦ୍ୟରାଜ ପରିବାର ଭିତରେ, କିଛି ଗୋଟେ ସିକ୍ରେଟ ମେଡିସିନ ଥାଏ, ଆଉ ସେଇଟା କେବଳ ସେ ଯୋଉ ଲାଷ୍ଟରେ ଗଲା ବେଳକୁ ଆମେ ଦେଖୁ ସେ ତାଙ୍କୁ ହିଁ ଜଣେଇକି ଯାଆନ୍ତି, ଆଉ ସେଇ ମେଡିସିନଟା ବହୁତ ଭଲ କାମ କରେ।
ହଁ,
ସାର୍, ଆମେ ରାଇଟ୍ ନା?
ସେମିତି କିଛି ହୁଏ, ମାନେ ଗୁଡ଼ାଏ ଅଛି ପରମ୍ପରାଗତ ଚିକିତ୍ସାରେ ସେମାନେ ତାଙ୍କର ନିଜ ୟୁଟିଲାଇଜେସନ୍ କରନ୍ତି, ଯାହା ଯେଉଁଟାକି ଆମେ କହୁ ପ୍ରପୋର୍ସନେଟ୍ ଅଫ୍ the drugs, ସେଇଟା ସେ ଅନୁସାରେ ସେଇ ଆମେ ସବୁ ପୋଥିରେ ବା ହାତରେ ଗୋଟେ ଡାଏରୀ କରିକିରି ପୁରା ତାକୁ ସେ ଅନୁସାରେ ରଖିଛୁ, ମେଣ୍ଟେନ୍ କରିକିରି ତାକୁ ସିଏ ପରବର୍ତ୍ତୀ ପିଢ଼ି ପାଳନ କରିବେ।
ହଁ ସାର୍, କିଛି ଫଟୋଗ୍ରାଫ୍ସ ଅଛି ଆମ ପାଖରେ, ଟିକେ ଆମେ ଟିକେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବୁ ଏବଂ ସେ ଫଟୋଗ୍ରାଫ ବିଷୟରେ ଟିକେ ଚର୍ଚ୍ଚା କରିବା।
ଆଉ
ସାର୍, ଇଏ ତ ନିଶ୍ଚୟ ଆପଣଙ୍କର ଗୋଟେ ହ୍ୟାଣ୍ଡସମ୍ ଲୁକ୍ସର ଚେହେରା। ସାର୍, ଏଇଟା ମ୍ୟାଡ଼ାମଙ୍କ ସହିତ ବୋଧେ?
ନା, ଏଇଟା ହେଉଛି ଝିଆରୀର ଫଟୋ।
ଆଚ୍ଛା, ଝିଆରୀଙ୍କ ସହିତ।
ହଁ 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 ହଁ, ଇଟ୍ is ଆମେ ଯାଇଥିଲୁ, ଏଇଟା ହେଉଛି ଦିଲ୍ଲୀ ଏୟାରପୋର୍ଟର ଗୋଟେ ଇଏରେ ଯାଇଥିଲୁ, ଗୋଟେ ନେଇଥିଲୁ।
and ଏଇଟା ଗୋଟେ ମୋମେଣ୍ଟ ସେ। ସାର୍, ଏଇଟା ଝିଅଙ୍କ ସହିତ?
ଏଇଟା ଝିଅର ଫଟୋ।
ଆଚ୍ଛା, ବଡ଼ ଝିଅ ନା ସାନ?
ନାଇଁ ନାଇଁ, ଝିଆରୀର ଫଟୋ।
ଆଚ୍ଛା, ଓକେ।
ଏଇଟା ଆମର ହେଉଛି ନୋଡ଼ାଲ ଅଫିସର ଅଛନ୍ତି, ଆମର ହୋମିଓପାଥିକର ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି। ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଆୟୁଷର ଗୋଟେ ଟ୍ରେନିଂରେ ଦିଲ୍ଲୀ ଯାଇଥିଲୁ, ଡକ୍ଟର ବେହେରା ଅଛନ୍ତି। ଏଇଟା ହେଉଛି ମ୍ୟାଡ଼ାମଙ୍କ ଫଟୋ।
ଆଜ୍ଞା,
ଆଚ୍ଛା, this is ଏଇଟା ହେଉଛି, ହଁ ହଁ, ମ୍ୟାଡ଼ାମ ଏବେ ରିସେଣ୍ଟଲି ଏକ୍ସପାୟାର୍ଡ଼ କରିଗଲେ।
ମ୍ୟାଡ଼ାମ ବୋଧେ ଚାଲି ଯାଇଛନ୍ତି। ଆଜ୍ଞା,
ଆଉ ଏବେ ଏଇଟା ହେଉଛି ଆମର ଅନରେବଲ୍ CM inaugurate କରିଥିଲେ କମିଶନରେଟ୍ ପୋଲିସର ହେଲ୍ଥ କ୍ୟାମ୍ପ। ସେଥିରେ it was the time of taking over the charges of ଆମର ଯେଉଁଟା ନ୍ୟାସନାଲ୍ ଆୟୁର୍ବେଦ ଡେ ସେଲିବ୍ରେସନ୍ ହୁଏ,
ଆଜ୍ଞା ଆଜ୍ଞା,
ହଁ ହଁ,
ସେଇଟା ହେଉଛି ଆମର ଅଫିସର୍ସମାନଙ୍କ ସହିତ ମୁଁ ରହିଛି। ଗୋଟେ ଲିଫଲେଟ୍ ଆମର ଇନାଗୁରେଟ୍ ହେଲା, ଆୟୁର୍ବେଦ ଫର୍ ପବ୍ଲିକ୍ ହେଲ୍ଥ, ଆମର DMO ଥିଲେ।
ଆଜ୍ଞା, ହୁଁ ହୁଁ,
And it is I am receiving the fellowship of FIPS, fellow of Indian Proctology ସୋସାଇଟିର ଫେଲୋସିପ୍ 2019ରେ ପାଇଛି ମୁଁ ସେଇଟା। ଆମର ସେଇଟା ହେଉଛି this is ଆମର ଆଦିବାସୀ ମେଳା ଯେଉଁ ହୁଏ, ଆମର ଡେପୁଟି ଡାଇରେକ୍ଟର ଇତ୍ୟାଦି ଇତ୍ୟାଦି। This is ରହିଛି ଏଇଟା ଡେପୁଟି ଡାଇରେକ୍ଟର ଅଛନ୍ତି, ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି। This is ଏଇଟା this is ହେଉଛି ଏଇଟା ଗୋଟେ important award, state level award.
ଆଜ୍ଞା, ସେଇ ଆୱାର୍ଡ଼ଟା।
ଆମର the then chief secretary with ଅଧ୍ୟାପକ ବିଶ୍ୱରଞ୍ଜନ ସାର୍ ଥିଲେ, ଆମର ରିଟାୟାର୍ଡ଼ IAS Raghunath Mishra ଥିଲେ। ସେଟା ହେଉଛି ବୈଦ୍ୟ ବାସୁଦେବ ମହାପାତ୍ର ସ୍ମୃତି ସମ୍ମାନ। ଆମର ଏଇଟା ହେଉଛି ପଥୋତ୍ସବର ହେଉଛି ଏ ଚିତ୍ରଟା, ଯେଉଁଟା ଦେଖାଉଥିଲେ ୟା ପୂର୍ବରୁ, ଆମ ଡାଇରେକ୍ଟର ଅଶ୍ୱିନୀ ସାର୍ ଆଣ୍ଡ ଇତ୍ୟାଦି ଇତ୍ୟାଦି ରହିଛନ୍ତି seminar.
ଆଜ୍ଞା ସାର୍, ଆପଣ କବିତା ବହୁତ ସୁନ୍ଦର ଲେଖନ୍ତି, ବହୁତ କମ୍ ସମୟ ଅଛି ସାର୍, ଟିକେ କବିତା ଶୁଣି ଦିଅନ୍ତୁ।
Okay okay, thank you, thank you. ମୁଁ ଗୋଟେ କବିତା ତ ଏମିତି କାଜୁଆଲି ଲେଖେ, ତା ଭିତରୁ ଗୋଟେ ଲେଖୁଛି, ପଢ଼ୁଛି ପ୍ରିୟତମା ବିଷୟରେ।
ଆଜ୍ଞା,
ଅଲମୋଷ୍ଟ ନିଶ୍ଚୟ ସେ ତ ଆଗ, ତେଣୁ ମୋ ପ୍ରିୟା ଘନକେଶ ଆଢ଼ୁଆଳେ ଶ୍ରାବଣର ମେଘଖଣ୍ଡ ଭାସେ, ତା ଆଖିର କଜଳର ଧାରେ ରହି ରହି ବିଜୁଳି ଚମକେ, ଓଠର ତା ରକ୍ତିମାକୁ ନେଇ ଗୋଲାପ ମେଲାଏ ପାଖୁଡ଼ା, ମଲ୍ଲିରେ ମହକ ଭରିଯାଏ ଛୁଇଁଦେଲା ପରେ ତାର ଜୁଡ଼ା।
ହଁ, ନିଶ୍ଚୟ ସିଏ ହିଁ ଆଗେ ରହିବେ।
ତା ଗାଧୁଆ ପୋଖରୀ ତୁଠରୁ ସକାଳର ସୂର୍ଯ୍ୟ ଉଇଁ ଆସେ, ଶିଶିରର ବିନ୍ଦୁ ଝରିପଡ଼େ ତା ସଜଳ ଚରଣ ରେଖାରୁ। ଜହ୍ନରେ ଆଲୁଅ ଭରିଦିଏ ତା ଶୁଭ୍ର ତନୁର ଝଲକ, ନିର୍ଝରିଣୀ ବାଟ ଭାଙ୍ଗି ଚାଲେ ସମୀରଣ ଗାଏ ତା ମହକ। ଲୁଚିଗଲା ପରେ ସିଏ ଆଖିରେ ମୋ ପଡ଼େନି ପଲକ, ଭାବି ହୁଏ ମନେ ମନେ ଫେରନ୍ତା କି ସେ ଅଭୁଲା ମୁହୂର୍ତ୍ତ।
ବାह,
ବିଲକୁଲ, ଆମେ ବି ଭାବୁଛୁ କି ଅଭୁଲା ମୁହୂର୍ତ୍ତ ଆଉ ଥରେ ଫେରୁ ଏବଂ ଆଉ ଥରେ ପୁଣି ଥରେ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବୁ, ପୁଣି ଥରେ ଚର୍ଚ୍ଚା କରିବୁ।
Thank you, thank you,
Thank you very much sir, ସମୟ ଦେଇଥିବାରୁ। ରହିଲୁ, ନମସ୍କାର।
thank you, thank you.
ସମୟ ହେଇଛି ଶେଷ।
ବିଲକୁଲ। ଏବେ ଆପଣଙ୍କ ଲାଇଫଷ୍ଟାଇଲ୍ ଆପଣ ଟିକେ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ, ସକାଳୁ ଟିକେ ଜଲ୍ଦି ଉଠନ୍ତୁ, ଟିକେ ଛୋଟ ଛୋଟ ଜିନିଷ ହ୍ୟାବିଟ୍ ଆପଣ ଚେଞ୍ଜ କରନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ସବୁବେଳେ ଦେଖୁଥାନ୍ତୁ News 7 Breakfast Odisha.
Bye bye.
Have a good day.